ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Life ବି ତ ସେଇଆ ନା, କେତେବେଳେ ମିଛ ଥାଏ ଆଉ କେତେବେଳେ ସତ୍ୟ ଥାଏ। ଏଠି କିନ୍ତୁ ସତ୍ୟ କିଛି ଖୋଜି ବାହାର କରିଛନ୍ତି। ସତ୍ୟ ଖୋଜି ବାହାର କରୁଛନ୍ତି ରୁବିନାର ଗତିପଥ। ସେ ରୁବିନା, ଯୋଉ ରୁବିନା କ'ଣ ଘଟଉଛନ୍ତି, ଏ ସବୁ କଥା ରହିଛି ଅର୍ଦ୍ଧ ସତ୍ୟ ଚଳଚ୍ଚିତ୍ରରେ, ଯାହାକୁ ଆପଣମାନେ ଦେଖିବାକୁ ପାଇବେ ଆଗାମୀ ଦିନରେ। ଆଗାମୀ 8 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ସିନେପଲିସରେ ରିଲିଜ୍ ହେଉଛି। ତା ସହିତ ଆଉ ନେକ୍ସଟ ଆପ୍ ମାଧ୍ୟମରେ ମଧ୍ୟ ଏ ସିନେମାଟିକୁ ଆପଣମାନେ ଦେଖିବାକୁ ପାଇବେ।
ତ ଏ ଅର୍ଦ୍ଧ ସତ୍ୟ କ'ଣ, କାହିଁକି ଫିଲ୍ମଟି ହେଲି, ମାନେ ଏଇଟା କ'ଣ ପାଇଁ ହେଲା? ଆଉ ଆପଣମାନେ ନିଶ୍ଚୟ ପ୍ରୋମୋ ଦେଖି ଭାବୁଥିବେ, ଏଠି ତ ଗୋଟେ ବି ଗୀତ ନାହିଁ, ଏଠି ତ ଗୋଟେ ବି ଫାଇଟିଂ ସିନ୍ ନାହିଁ, ଏଠି ତ ଗୋଟେ ବି ମିର୍ଚ ମସାଲା ଡ୍ରାମା କିଛି ବି ନାହିଁ, ତାହେଲେ ଫିଲ୍ମ କ'ଣ ଆମେ ପଇସା ଖର୍ଚ୍ଚ କରିକି ହଲ୍କୁ ଦେଖିବାକୁ ଯିବୁ? ନିଶ୍ଚୟ ଯିବେ। କାହିଁକି ଯିବେ, ସେଇ ବିଷୟରେ ତ ଆଜି ଚର୍ଚ୍ଚା ହେବ।
ବିଲକୁଲ, ଏ ଅର୍ଦ୍ଧ ସତ୍ୟର ଚଳଚ୍ଚିତ୍ରର କାହାଣୀକାର, ସଂଳାପକାର ଏବଂ ନିର୍ଦ୍ଦେଶକ, ଯିଏକି ବିଗତ ଦିନରେ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମସ୍ ଆମକୁ ଦେଇଛନ୍ତି, ସୁପରହିଟ୍ କଥା ଦେଇଛନ୍ତି, ସୁପରହିଟ୍ ଆଡ୍ ମୁଭିଜ୍ ଦେଇଛନ୍ତି, ଏସବୁ କଥାକୁ ଆମେ ଦେଖିଛନ୍ତି, ଢେର ଭଲ ପାଇବା ଦେଇଛନ୍ତି, ଢେର ସ୍ନେହ ମଧ୍ୟ ପାଇଛନ୍ତି ତାଙ୍କଠାରୁ। ଏବଂ ସବୁଠାରୁ ବଡ଼ କଥା, ଏ ଫିଲ୍ମକୁ ମଧ୍ୟ ଗୋଟେ ଡ୍ରିମ୍ ଭାବରେ ଦେଖିଛନ୍ତି। ଜଣେ ପୋଲିସର କାହାଣୀ, ଏ ପୋଲିସ ପ୍ରଶାସନକୁ ନେଇ କେତେ ବଡ଼ ରିସ୍କ ନେବାକୁ ପଡ଼ିଛି, ଏସବୁ ବିଷୟରେ ମଧ୍ୟ କଥା ହେବା। ଏ ଫିଲ୍ମର କାହାଣୀକାର, ସଂଳାପକାର, ନିର୍ଦ୍ଦେଶକ ଆମ ସମସ୍ତଙ୍କ ପ୍ରିୟ ଭରଦ୍ୱାଜ ପଣ୍ଡା ଉର୍ଫ ଜୁଲୁ ଭାଇ ଅଛନ୍ତି ଆମ ସହିତ।
ଜୁଲୁ ଭାଇ ଅଛନ୍ତି।
ନମସ୍କାର ଜୁଲୁ ଭାଇ, good morning and
ନମସ୍କାର।
ନମସ୍କାର, Thank you.
congratulation. କେମିତି ଅଛନ୍ତି?
ଠିକ୍ ହିଁ ଅଛି ଭଗବାନଙ୍କ ଦୟାରୁ,
Tall, dark and handsome.
And without corona.
And ମାନେ କୋଭିଡ ସମୟରେ କ'ଣ ଏ ପୋଲିସକୁ ନେଇକି କାହିଁକି ଖେଳ ହେବା ପାଇଁ ଚିନ୍ତା କରେ?
କୋଭିଡ ସମୟରେ ଆକ୍ଚୁଆଲି କ'ଣ ହେଲା, ଗୁଡ଼େ ସମୟ ଦିନ କିଛି କାମ ରହିଲାନି, ଘରେ ବସି ବସିକି କ'ଣ କରିବା କ'ଣ କରିବା। ଏଇ ପୋଲିସ ମାନେ ନାଇଁ, ବାହାରକୁ ତ ଯାଉନଥିଲୁ, ପୋଲିସ ଦେଖିବାର ସେମିତି କିଛି ସମ୍ଭାବନା ନଥିଲା।
ପୋଲିସ ମାନଙ୍କୁ ହିଁ ତ ଦେଖୁଥିବେ।
ବଟ୍ ଆଇଡ଼ିଆଟା ଆସିଲା, ମାନେ this is an inspiration from a film, ଯେଉଁଥିରେ ଗୋଟେ ୟୁଟ୍ୟୁବରେ ଗୋଟେ ଇଭେଣ୍ଟ ଥିଲା ଯେ ଗୋଟେ ଝିଅ କିଡ଼ନାପ୍ ହେଲା ବେଳକୁ ସେ ଗୋଟେ ଆମେରିକାର ଯାହା ବି ତାଙ୍କର 112କୁ ଫୋନ୍ କରିଥିଲା, ଆଣ୍ଡ ସେଇଠୁ ନେଇକି someone has made it, a Danish film maker has made a film. So ଏଇଟା ସେତେବେଳେ ମାନେ କ'ଣ କରିବ, ଖାଲି ଥିଲେ ଫିଲ୍ମ ଦେଖା ଦେଖି ହେଉଥିଲା। ତ this idea kind of stuck to me ଯେ ଗୋଟେ କରୋନା ସମୟରେ ଯଦି ଏଇଟାକୁ ଆଣିକି ପକେଇ ଦିଆଯାଏ ଯେ ଗୋଟେ ଅଫିସର ନର୍ମାଲ କଣ୍ଡିସନରେ କ'ଣଟା କରୁଛି in a help line, that's a different issue, but ଯେତେବେଳେ ଗୋଟେ ଏଇଭଳିଆ ପ୍ୟାଣ୍ଡେମିକ୍ ଅଛି, ଦେନ୍ ସେଇଟା କ'ଣ ହେବ? ସୋ ସେଇଟାକୁ ଏଠି ଆଣିକି ପକେଇଲୁ ଯେତେବେଳେ କରୋନା ଭିତରେ, ସେଇ ତାର ଅନ୍ୟାନ୍ୟ ବାଟରେ ତାର ଗୋଟେ ନିଜସ୍ୱ ରୂପ ବାହାର କଲା। So once it evolved and ଏଥିରେ ଥିଲା କ'ଣ, it's morely performance oriented କାମ ଥିଲା। ସୋ ବହୁତ ହି ଲିମିଟେଡ୍ ରିସୋର୍ସେସ୍ରେ ଗରିଲା ଫିଲ୍ମ ମେକିଂ ଯାହାକୁ କହନ୍ତି, ସେଇଭଳି ଭାବରେ ଏଇଟା କରି ହେଇପାରିବ। ସୋ ମାନେ ସେଇଟା ଆମେ ଭାବିଲୁ, ତେଣୁ ଆମେ ସେଇଟାକୁ ଧରିକି କାମ କରିବା ଷ୍ଟାର୍ଟ କଲୁ।
ଆଣ୍ଡ ଏ ଫିଲ୍ମର ଷ୍ଟାର କାଷ୍ଟ ବହୁତ ବହୁତ ଲମ୍ବା ଷ୍ଟାର କାଷ୍ଟ ନାହାନ୍ତି, କିନ୍ତୁ ଏ ଫିଲ୍ମଟି ବହୁତ ସୁନ୍ଦର ହେଇଛି।
ସବୁଠୁ ବଡ଼ କଥା ହେଲା, ସିଏ ତାଙ୍କ ଜୀବନରେ ନା ଯେମିତି ୟୋଗୀମାନେ ଥାଆନ୍ତି ନା, ସାଧନା କରନ୍ତି, ଯତ୍ନ କରନ୍ତି, ଏ ଭିତରେ ବୁଡ଼ି ରୁହନ୍ତି, ପୁଣି ବାହାରନ୍ତି। ସୋ ନିଜ ଲାଇଫକୁ ଜଣେ ଅଭିନେତା ସେଇଭଳିଆ ହିଁ କରିଛନ୍ତି। ତେଣୁ ଯେତେବେଳେ ୟୋଗୀର କ୍ୟାରେକ୍ଟର ଆସିଲା, ସିଏ ବି ପରଫେକ୍ଟ ହେବେ ବୋଲି ପ୍ରତ୍ୟେକ ଲୋକ ହିଁ କହିଲେ। ସୋ ଆଜି ବି ଆମେ କହିବା କି ଆମେ ଯେତେବେଳେ ତାଙ୍କୁ ଦେଖୁଥିଲେ, ଏତେ ଛୋଟ ବି ନଥିଲେ ଯେତେବେଳେ ତାଙ୍କୁ ଟିଭିରେ ଦେଖୁଥିଲେ, ବଟ୍ ଆମେ ଯେତେବେଳେ ତାଙ୍କୁ ଟିଭିରେ ଦେଖୁଥିଲେ, ସେତେବେଳେ ଲାଗୁଥିଲା, ବାহ, ଏ ଲୋକଟା କେତେ ସୁନ୍ଦର କାମ କରୁଛନ୍ତି। ଏଇଠି ହିରୋ ହେଉଛନ୍ତି ଆଉ ସେଇଠି ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, ଏଠି ଏମିତି କ୍ୟାରେକ୍ଟର କରୁଛନ୍ତି ତ ସେଠି ସେମିତି କ୍ୟାରେକ୍ଟର କରୁଛନ୍ତି। ପାଠ ପଢ଼ିଛନ୍ତି।
ବିଲକୁଲ, ସବୁ କ୍ୟାରେକ୍ଟରରେ ସେ ତାଙ୍କ ଅଭିନୟ ଦେଖାନ୍ତି ଏବଂ ତାଙ୍କ କ୍ୟାରେକ୍ଟରକୁ ଆପଣମାନେ ବେଶ ବେଶ ଭଲ ପାଇବା ଦେଇଛନ୍ତି। ବର୍ଷ 2020-21ରେ ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ସେ ତାଙ୍କ ଚେହେରାକୁ ନେଇ କରିଛନ୍ତି। ପ୍ରାୟ ପ୍ରତ୍ୟେକ ଚରିତ୍ରକୁ ନେଇକି ମଧ୍ୟ ସେ ଏକ୍ସପେରିମେଣ୍ଟ କରିଛନ୍ତି। ବିଗତ ଦିନରେ ଅନେକ ସିନେମା, ମ୍ୟୁଜିକ୍ ଭିଡ଼ିଓ ଏବଂ ଖୁବ୍ ବିଜି ମଧ୍ୟ ରହିଛନ୍ତି। ତା ଭିତରେ ଆକ୍ସିଡେଣ୍ଟ ମଧ୍ୟ ଘଟିଲା, ନିଜକୁ ରେଷ୍ଟ ବି ଦେଲେ,
ହଁ, ଫୁଲ ତୋଳା ହେଇଛି, ଗଛ ଲଗା ହେଇଛି, ଫଳ ତୋଳା ହେଇଛି।
ପଣସ ତୋଳିବାରେ ବାଲ୍ଟି ବି ଦେଖେଇଲେ। ଆଣ୍ଡ ସବୁଠାରୁ ବଡ଼ କଥା, ଜଗନ୍ନାଥଙ୍କର ଭାଇ ଭାବରେ ମଧ୍ୟ ଜଗନ୍ନାଥଙ୍କ ପାଖରେ ମଧ୍ୟ ଜଗନ୍ନାଥଙ୍କ ସେବା କରନ୍ତି। ନିଛକ ଅଭିନେତା, ଆମ ସମସ୍ତଙ୍କ ପ୍ରିୟ ହର ରଥ ଅଛନ୍ତି ଆମ ସହିତ, ଏ ଫିଲ୍ମର ଷ୍ଟାର। ନମସ୍କାର ହର ଭାଇ, କେମିତି ଅଛନ୍ତି?
ନମସ୍କାର।
ଦାଢ଼ି କୁଆଡ଼େ ଗଲା?
ଦାଢ଼ି କୁଆଡ଼େ ଗଲା? ଅଛି ବା।
ଆଉ ଏତେ ଏତେ ଥିଲା, କଟା ହେଇଗଲା।
ମେଞ୍ଚେ ଥିଲା ସେ। ଲକଡାଉନ ସମୟରେ କିଛି କାମ କାର୍ଯ୍ୟ ନାହିଁ ତ ସେ ବଢ଼ି ବଢ଼ି ଚାଲିଥିଲା। ତାକୁ ପଣ୍ଡା ମହାଶୟ ତାକୁ କାଟିକି ଉଡ଼େଇ ଦେଲେ। ତାପରେ ପୁଣି ତ ଲକଡାଉନ ଚାଲିଥିଲା, ପୁଣି ବଢ଼ିଥିଲା। ଏ ଯାହାକୁ ଯେଉଁ କାମରେ ଲାଗିଲା।
ହର ଭାଇ, 2020-21ରେ ଆପଣ ବହୁତ ବିଜି ରହିଲେ, ଯାହା ଦେଖିଲୁ ଆମେ ବିଗତ ଦିନରେ। କିଛି ଟିଭି ରିଲିଜ, ସିନେମା ବି ଆସିଲା, କିଛି ମ୍ୟୁଜିକ୍ ଭିଡ଼ିଓଜ ବି ଆସିଲା, ଆଣ୍ଡ ଏବେ ଆସୁଛି ଅର୍ଦ୍ଧସତ୍ୟ। ଅର୍ଦ୍ଧସତ୍ୟ ପାଇଁ ଆପଣ ବହୁତ ପ୍ରିପେୟାର କରିଛନ୍ତି ନିଜକୁ, is it true?
ଏ ଯୋଉ ଖୁଦା ମେହରବାନ ଗଧା ପେହଲବାନ, ସେଟା ଯାହା ଲୋକ ଦେଖିଲା ପରେ ଜାଣିବେ।
ଆଜ୍ଞା।
କିନ୍ତୁ ସିନେମାଟି ଆସିଲା ଲକଡାଉନରେ, ଯେତେବେଳେ ପୋଲିସ ଲାଠି ଫାଠି ଚାଲିଥିଲା।
ଆଉ ଏଇଟା ଏକ୍ଜାକ୍ଟ ଲକଡାଉନରେ ହିଁ ସୁଟ୍ ହେଇଥିଲା।
ହଁ, ଲକଡାଉନରେ ହିଁ ସୁଟ୍। ପୋଲିସ ଲାଠି ଫାଠି ଚାଲିଥିବା ସମୟରେ, ସମସ୍ତେ ଘରେ ଗୃହବନ୍ଦୀ ଥିବା ସମୟରେ ଅଚାନକ ଜୁଲୁ ପଣ୍ଡାଙ୍କର ଫୋନ୍ ଆସିଲା। ମୁଁ କହି ରଖେ, ମୋର ବହୁତ ଭଲ ବନ୍ଧୁ, କିନ୍ତୁ ବହୁତ ବର୍ଷ ଧରି ଆମେ କେବେ ଦେଖା ହେଇନୁ, କଥା ହେଇନୁ।
ବ୍ରାହ୍ମଣିଆ ବନ୍ଧୁ।
କେବେ କଥା ହେଇନୁ, ଦେଖା ହେଇନୁ। ତ ହଠାତ୍ ଫୋନ୍ କି କ'ଣ କରୁଛ ଏ ଭିତରେ? ମୁଁ ତ ସବୁ ସମସ୍ତେ ଯାହା କରୁଛନ୍ତି, ଘରେ ଗୃହବନ୍ଦୀ, କରିବା କ'ଣ?
ରୋଷେଇ।
ସବୁ କିଛି ନା, ଗୋଟେ ସିନେମା କରିବା।
ଆପଣ ତ ମାନେ ମୁଁ ଦେଖିଛି ଫେସବୁକରେ ଝୋଟି ପକେଇବାର ଚିତ୍ର, ମାନେ ଭାଉଜଙ୍କୁ ସହଯୋଗ କରିବାର, ରୋଷେଇ କରିବାର ଚିତ୍ର, ଏ ସବୁଥିରେ ବି ବିଜି ରଖିଥିଲେ ନିଜକୁ ପୁରା ଏକଦମ।
ହଁ, ସବୁଥିରେ ସବୁ ତ ଯାହା ଦେଇଛନ୍ତି ଭଗବାନ, ଯେତିକି ବିଦ୍ୟା ବୁଦ୍ଧି ଚଲେଇଛି।
କରିବାକୁ ପଡ଼ିବ ଆଉ।
ତ ରାତି ଅଧରେ ଫୋନ୍ କରିକି ନା ସିନେମାଟେ କରିବା। ମୁଁ କହିଲି ହଉ ତାହେଲେ, ନା ଟିକେ ଆସିବୁ କଥାବାର୍ତ୍ତା। ମୁଁ କହିଲି ଏଇ ଯାତ୍ରା ସରୁ, ଲକଡାଉନ୍ ସିନେମା। ନାଇଁ, ଏଇ ଭିତରେ ହେବ। ବୋଲେ ଏ ଭିତରେ ମାନେ ପୋଲିସ ଛାଡ଼ୁନାହାନ୍ତି, ଲାଠି ଫାଠି ଚାଲିଛି, କେମିତି କ'ଣ କରିବା? ଆଚ୍ଛା, କିଏ କିଏ ସବୁ ଅଛନ୍ତି?
ଆଚ୍ଛା।
ନା, କିଏ କିଏ ତମେ ହିଁ ଅଛ, ଆଉ କିଏ କିଏ ନା ଆସ ଆଗ। ବୋଲେ ଯିବା କେମିତି? ନା ମୁଁ ଗୋଟେ ଭାବିକି କ'ଣ ବ୍ୟବସ୍ଥା କରୁଛି, କାହିଁକିନା ସବୁ ଗାଡ଼ି ମଟର ବନ୍ଦ, ଏୟାରପୋର୍ଟ ନହେଲେ ହସ୍ପିଟାଲ ଯିବା ପାଇଁ ଯାହା ଓଲା ଫୋଲା ଯାଇପାରିବ, କେମିତି କ'ଣ ଦେଖିକିରି କ'ଣ ଗୋଟେ କରୁଛି। ତାପରେ ତ ଏଇ ଯେଉଁ ସିନେମା ଆଉ ପଣ୍ଡା ବାବୁ, ସିଏ ଜୁଲୁ ପଣ୍ଡା ଗୋଟେ ବଢ଼ିଆ ଟେକ୍ନିସିଆନ୍, ମୁଁ ଯେବେଠୁ ଦେଖିଛି।
ଡେଫିନେଟଲି।
ଆଉ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ମୋର ବନ୍ଧୁତା ହେଲା ପରେ, ଯେଉଁ ଫିଲ୍ମ ବିଷୟରେ ଅଧିକା କିଛି ଜାଣିବା ଏଇ ମାଧ୍ୟମ, ଇଏ ଭୁବନେଶ୍ୱର ଫିଲ୍ମ ସୋସାଇଟି, ତାକୁ ଚିହ୍ନିଲି, ତାର ଇଏ ମେନ୍ କର୍ମକର୍ତ୍ତା।
ଆଜ୍ଞା।
ତ ସେଠି ଯେଉଁ ୱାର୍ଲଡ଼ ମୁଭି ଦେଖିବାର ସକ୍ ସେଇଟା ବଢ଼ିଲା। ତ ସିନେମା ଚର୍ଚ୍ଚା ଏସବୁ ଭିତରେ ଏମିତି ଗୋଟେ କନସେପ୍ଟ, ମୁଁ ଭାବେ ଇଏ ପୁରା ମାଷ୍ଟର, ସବୁଥିରେ ଦେଖି ଦେଖି ଆସିଛି ସେ କ'ଣ କ'ଣ ନ କରିନି ଡିରେକ୍ସନରୁ ଦେଖିଲା ବେଳକୁ ନା ମୁଁ ଦେଖିବାକୁ ପାଇଲି ଯେତେବେଳେ କେବଳ ଯେଉଁ ସଂଳାପ କାହାଣୀ।
ଷ୍ଟୋରି, ଡାୟଲଗ, ସ୍କ୍ରିନ୍ ପ୍ଲେ, ଏବେ ଡିରେକ୍ଟର ହେଇଗଲେ।
ପ୍ରଥମ ଥର ପାଇଁ କହିଲେ ନା ମୁଁ ଏଇଟା ନିଜେ ସିନେମା କରୁଛି ଆଉ ମୁଁ ଡିରେକ୍ଟର। ମୁଁ ଲାଗିଲା ଯେଉଁ ଟେକ୍ନିସିଆନଟେ ନିଜ ହାତରୁ ଆଉ ଗୋଟେ କଥା କହିଥିଲି, 5 ପଇସା ନାହିଁ, ପଇସା ଆସିଲେ ବେପାର କଥା ପରେ, ଏବେ ଲାଗିଯିବ। ମୁଁ କହିଲି ହଉ କାନ୍ଧ ଲଗେଇଦବା।
ଆଣ୍ଡ ୟା ପାଇଁ ୱାର୍କସପ୍ ବି କରିଥିଲେ ଆପଣ?
ହଁ, ତ ସେଇଟା ସିଏ କହିବାକୁ ମୁଁ ଆସିବାକୁ ଏ ଚୋର ପୋଲିସ ଖେଳ ଭଳିଆ ସୁଟିଂ ଆମେ ସେ ଯେଉଁ ୱାର୍କସପ୍ କିଛି ଦିନ ଯାଇଛି। ମୁଁ ଯେଉଁ କହିଥିଲି ଫୁଲ ତୋଳିଲା ବେଳକୁ ଛାତ 3 ତାଲା ଉପରୁ ପଡ଼ିଗଲି।
ଆଜ୍ଞା।
ତା ପଡ଼ିଗଲା ପରେ ମୋର ସେ ପଡ଼ିବା ପାଇଁ ଯେତିକି ଡର ନଥିଲା, ମୁଁ ଏଠୁ ଫୋନ୍ କରିକି କହୁଛି, ବୋଲେ ଆରେ ସିଏ ଚେଞ୍ଜ ଚାଞ୍ଜ କରିବନି ଆଉ କାହାକୁ, ମୁଁ ଟିକେ ରେଡ଼ି ହେଇଯିବି ଚିକିତ୍ସାକୁ, ଡାକ୍ତର ଫାକ୍ତର।
ଆଣ୍ଡ ଜୁଲୁ ଭାଇ ବି କନଫିଡେଣ୍ଟ ଥିଲେ ଆପଣଙ୍କ ଛଡ଼ା ସେ ଚରିତ୍ରଟିକୁ ନେଇକି ମଧ୍ୟ ଅନ୍ୟ କାହାକୁ ଭାବିନଥିଲେ।
ନାଇଁ, ସେଇଟା ଭାବିବା କଥା, ସେଇଟା ମୋତେ ନେଇକି ଭାବିବା ଯେଉଁ ଆଜିକାଲି ଗ୍ରୁପ୍ ସଂଗଠନ ଏଥିରେ କାମ ଚାଲୁଥିଲା ବେଳେ ଯାହା ସହିତ ଦୀର୍ଘ 5-7 ବର୍ଷ ଧରିକି ମୋର ଦେଖା ବି ହେଇନି, ସିଏ ଏମିତି ଫୋନ୍ କରିକି ଗୋଟେ ଚରିତ୍ରକୁ ଡାକିବା, ଆଉ ମୁଁ ବି ଯେଉଁ ବାଇକ୍ ଫାଇକ୍ ବୁଲେଟ୍ ନ ଚଲେଇ ପାରିବା, ଛାତି ଫାତି ମାଡ଼ ହେଇଥିଲା, ତା ଭିତରେ ଆକ୍ଟିଭା ଏମିତି ସବୁ ଧରିକି କିଛି ଯେଉଁ ପ୍ରେସ୍ କାର୍ଡ଼ ଫାର୍ଡ଼ କେଉଁଠି ପରମିସନ୍ କିଛି ନାହିଁ, ଚୋର ପୋଲିସ ଖେଳ ହେଇକି ମୁଁ ଭାବେ ଗୋଟେ ଭଲ କାମ କରୁଛେ, ନିୟତରେ ଅଛେ, ଆଉ ଉପରବାଲା ସାଥ ଦେବେନି, ଚୋର ଫୋଲ ହେଲେ ସିନା ପୋଲିସ ଲାଠି ଖାଇବ।
ତାପରେ ପୋଲିସ ରୋଲ ହବାର ଅଛି, ପୋଲିସ ରୋଲଟା କରିବାର ଅଛି।
ତାପରେ ପୋଲିସ ରୋଲ୍ କରୁଛି, ମୁଁ ଗୋଟେ ପାର୍ଟ, ଯଦି ପୋଲିସଠୁ ମାଡ଼ ଖାଇବି ମୁଁ ପଣ୍ଡାବାବୁ କହିବେ ଜୁଲୁ ବାବୁ ବନ୍ଦ କର।
ହଁ, ତାହେଲେ ଗୋଟେ ବଡ ଅସୁବିଧା। ଆଚ୍ଛା,
ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆଜି ବ୍ରେକଫାଷ୍ଟ ଓଡ଼ିଶାର ଉଭୟ ଅତିଥିଙ୍କୁ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ରବିନା ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ଆଉ କେମିତି ଅଛନ୍ତି?
ହେ ସାମ୍ନାରେ।
ଆଚ୍ଛା, ଆଉ ମୋର ଗୋଟେ ମାନେ ମୁଁ କାଲିଠୁ ଏଇଟା ଦେଖିଲି, ମୋର ଫୋନ କଲେ କହିଲେ ଅଳ୍ପ ସମୟ ଅଛି, ଯାହା ଅର୍ଦ୍ଧସତ୍ୟ ବାବଦରେ ହିଁ ପ୍ରଶ୍ନ ପଚାରିବାକୁ ହେଲେ ମୋର ଯୋଉ ମନର ପ୍ରଶ୍ନଟା ଆପଣଙ୍କୁ ଗୋଟେ ପଚାରିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ଭାଇନା, ମୁଁ ଆପଣ ଗୋଟେ ଯୋଉ ଆପଣ ମନେ ଅଛି କି ନାହିଁ, ଆପଣ ଗୋଟେ ପୁରୁଣା ସିରିଏଲରେ ଆପଣ ନା ଜିମି ଥିଲା, ସେଟା କେଉଁ ସିରିଏଲ?
ଅପା।
Thank you, thank you ଭାଇନା।
ଜୟ ଭାଇଙ୍କ ପୁଅ ହେଇଥିଲି ମୁଁ।
ଆଉ ଆଜ୍ଞା, ଆଉ ଏବେ ଯୋଉ ବର୍ତ୍ତମାନ ଆସୁଛି ଅର୍ଦ୍ଧସତ୍ୟ ନେମ୍, ଯୋଉ ୟୁନିକ୍ ନେମ୍ଟା ଦେଇଛନ୍ତି ଟାଇଟେଲ ଫିଲ୍ମର, ବହୁତ ବେଷ୍ଟ ଯାହା ଦେଇଛନ୍ତି ଯେ ତାଙ୍କୁ thank you.
ହଉ, ଧନ୍ୟବାଦ ବହୁତ ବହୁତ।
ବହୁତ। ଆଉ ମୋର ବେଷ୍ଟ ୱିଶେସ୍ ରହିଛି, ଏ ଯୋଉ ଫିଲ୍ମଟା ନିଶ୍ଚୟ ଭାବରେ ଭଲ ହବ।
ଆଜ୍ଞା, ଆପଣ ବି ସେଇଟା କୁହନ୍ତୁ ସାଙ୍ଗସାଥି ଲୋକମାନଙ୍କୁ, ଏ ସିନେମା ଦେଖନ୍ତୁ। ଆଉ
Surely, surely, congratulation to all team of you.
ହଉ, ବହୁତ ବହୁତ ଧନ୍ୟବାଦ।
ଗୋଟେ ବହୁତ ବଡ଼ କଥା ସୌମ୍ୟ କହିବା ପାଇଁ ଚାହିଁବି କି ସିନେମାଟି ଭୁବନେଶ୍ୱର ସିନେପଲିସରେ ରିଲିଜ ହେଉଛି, କିନ୍ତୁ ୱାର୍ଲଡରେ ଆପଣ ଯେଉଁଠି ରହିଲେ ବି ଏ ସିନେମାକୁ ଦେଖିପାରିବେ ଆଉ ନେକ୍ସଟ ଆପ୍ ମାଧ୍ୟମରେ। ସୋ ମିସ୍ ନ କରନ୍ତୁ, କାହିଁକିନା ବହୁତ ସୁନ୍ଦର କାମ ହୋଇଛି। ସେ ଲାଷ୍ଟ ଆଡ଼କୁ କହିବି କ'ଣ, ଆହୁରି ଗୋଟେ କିଛି ଖୁଲାସା ବି କରିବୁ ଏ ସିନେମା ବିଷୟରେ।
ସିପ୍ରା ଅଛନ୍ତି ଜଗତସିଂହପୁରରୁ।
Good morning Sipra.
Good morning.
ଆଜ୍ଞା, କ'ଣ ପଚାରିବେ?
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭାଇ ନମସ୍କାର।
ନମସ୍କାର।
ତିନିଟା ଭାଇ ବସିଛନ୍ତି, କୋଉ ଭାଇ କହୁଛନ୍ତି?
କେମିତି ଅଛନ୍ତି?
ବଢ଼ିଆ ଅଛନ୍ତି ସବୁ ଭାଇମାନେ।
ଆପଣଙ୍କର ନ୍ୟୁ ଫିଲ୍ମ ଆସିଛି ଅର୍ଦ୍ଧସତ୍ୟ।
ଆଜ୍ଞା।
ସେଥିରେ ଡିରେକ୍ଟର ଦେଇଛନ୍ତି।
ଆପଣଙ୍କର ଆଗରୁ ବହୁତ ସିରିଏଲରେ ଆପଣଙ୍କର ମୁଁ ଦେଖେ, ଅପା ସିରିଏଲ ବି ଦଉଥିଲା।
ଆଜ୍ଞା।
ମାନେ
କେମିତି ଡିରେକ୍ଟର ରୋଲ କଲେ?
ଇଏ ହେଲେ ଡିରେକ୍ଟର ଭରଦ୍ୱାଜ ପଣ୍ଡା, ଏ ମୋ ବନ୍ଧୁ, ତାଙ୍କୁ ଜୁଲୁ ବୋଲି କହନ୍ତି। ତ ତାଙ୍କ ନିର୍ଦ୍ଦେଶନାରେ ସିଏ ଯାହା ଯାହା ଯେମିତି ଅଡ଼େଇକି ଚାଲିଛନ୍ତି, ଆମେ
ଆଜ୍ଞା।
ତାଙ୍କୁ ଏବେ ଡିରେକ୍ଟର ଆଡ଼େ ଲୋକ ଛାଡ଼ିବେନି, ଲୋକ କହିବେ ତୁମେ ଆକ୍ଟିଂ ହିଁ କର ଏବେ।
ସେମିତି ସେମିତି ହେଇଛୁ।
Thank you.
କିଛି ପଚାରିବେ?
ନାଇଁ, ସେଇଟା ହିଁ ପ୍ରଶ୍ନ ଥିଲା ତାଙ୍କର।
ସେ ବହୁତ ନର୍ଭସ୍ ଅଛନ୍ତି ଆକ୍ଚୁଆଲି, ବହୁତ ଏକ୍ସାଇଟେଡ୍ ବି ଅଛନ୍ତି।
ହଁ, thank you, thank you.
Thank you Sipra, phone କରିଥିଲେ।
ଯାଉ, ଧନ୍ୟବାଦ ବହୁତ ବହୁତ ଗୋଟେ।
ଯୋଉ ପୋଲିସ ଚରିତ୍ର, not easy. Police ଯିଏ ଗାଳି ଶୁଣେ, ଯିଏ ଭଲ ପାଇବା ପାଏ ଏବଂ ସବୁଠାରୁ ଲାଷ୍ଟରେ ଥାଏ,
ଆଜ୍ଞା,
ନାଇଁ, ଭଲ ପାଇବା ବହୁତ କମ୍ ପାଏ,
ହଁ ଆଜ୍ଞା
ସବୁଠୁ ଲାଷ୍ଟରେ ଥାଏ। ଆଣ୍ଡ ଗୋଟେ କିଛି ଦିନ ତଳେ ଡାଏଲ୍ 100 ବି ଆସିଗଲା।
ଆଜ୍ଞା।
ଲୋକ ଏଇ ପ୍ରୋମୋ ଦେଖିଲା ପରେ ମଧ୍ୟ କମେଣ୍ଟ ଦେଉଥିବେ କି is it a copy from Dial 100, because Manoj Bajpayee ସେଥିରେ କରିଛନ୍ତି। ଆଣ୍ଡ ଗୋଟେ ର୍ୟୁମର ଏଇଟା ବି ଆରମ୍ଭ ହେଲାଣି, ନାଇଁ ତାର କପି କରିଦେଇଛନ୍ତି।
କାହିଁକିନା ଏଇଟା ତ ଆମର ପ୍ରଥା ଅଛି, ଯଦି ଗୋଟେ ପୋଷ୍ଟର ବି ମିଶିଗଲା ତ ଏଇ ଫିଲ୍ମର କପି।
ଓଭର ଟୁ ପଣ୍ଡା ବାବୁ।
ବିଲକୁଲ
ହଁ, ସେଇଟା ତ ମୁଁ ଅଲରେଡ଼ି କହିଦେଇଛି ଯେ ଓରିଜିନାଲ ଫିଲ୍ମଟା ହେଉଛି ଡାଇସ୍ କିଲ୍ଡେଜ୍ ବୋଲି ଗୋଟେ ଡାନିଶ ଫିଲ୍ମ, ଯାହାର ଇଂଲିଶରେ ସେଟା ଯେତେବେଳେ ଟ୍ରାନ୍ସଲେଟ୍ ହେଲା ସେଟା ଦି ଗିଲ୍ଟି ବୋଲି ନାଁ ଥିଲା। ଯେଉଁଟା ତାର ଓରିଜିନଟା ହେଲା ଗୋଟେ ୟୁଟ୍ୟୁବର ମାନେ
ତା ତ ଥିଏଟର ବି। ହଁ,
ସର୍ଟ ଭିଡ଼ିଓ ଗୋଟେ।
ସର୍ଟ
ଭିଡ଼ିଓ ଅପଲୋଡ଼ କରିଥିବା କି ଗୋଟେ ଲୋକ। So the originator is that person actually, ଯିଏ ୟୁଟ୍ୟୁବରେ ସେ ଭିଡ଼ିଓଟା ଅପଲୋଡ଼ କରିଥିଲା।
ହଁ,
We have given credit in the film. ଆମେ ଫିଲ୍ମରେ ଲେଖିକି ଦେଇଛୁ ଯେ ଏଇଟା ଅମୁକ ଚଳଚ୍ଚିତ୍ର ଦ୍ୱାରା ଆମେ ଅନୁପ୍ରାଣିତ ହେଇକି କରିଛୁ ଏବଂ ସେଇଟାକୁ କରୋନା ଏବଂ ଓଡ଼ିଶା ସିଚୁଏସନରେ ପକେଇକି କେମିତି ହେବ ସେଇ ବାଟ କରୁ କରୁ ସେଇଟା ଆଉ ଗୋଟେ ପ୍ରକାର କ'ଣ ହେଇଛି। ମୁଁ ଜାଣିନି ଡାଏଲ୍ 100 ବାଲା whether they have given any credit to the original filmmaker or not, but in our film we have already given the credit in the, ମାନେ ଆମେ ଆମର ଫିଲ୍ମରେ ହିଁ କ୍ରେଡିଟ୍ ଦେଇଛୁ ଆଣ୍ଡ ସେଇଟା ସେନ୍ସର ବୋର୍ଡ଼ ଦେଖିକି ପାସ୍ କରିଛି।
ତ ପୁରା ଅଲଗା। ହଁ,
ବିୟଣ୍ଡ that ଯଦି ଆପଣଙ୍କୁ ଲାଗୁଛି କପି ଫିଲ୍ମ ହେଇଛି, ଅମୁକ ହେଇଛି, ତାହେଲେ you see both the films actually. ସେଇଟା ବି ଅଛି ଇଣ୍ଟରନେଟ୍ରେ, ଆପଣ ଦେଖନ୍ତୁ। ଆଣ୍ଡ ତାପରେ ଯଦି ଆମେ ଏଇଟା ବହୁତ ଖରାପ କରୁଛୁ ଆଣ୍ଡ ସତରେ କପି କରୁଛୁ, ଗାଳି ଦିଅନ୍ତୁ।
ଗାଳି ଦେବା ଦରକାର ବିଲକୁଲ।
କମେଣ୍ଟଟା ଲେଖିବା ଦରକାର, ଫିଡବ୍ୟାକ୍।
ଆଚ୍ଛା,
ହଁ, ଯାହା
ହଁ,
ଏ ଚଳଚ୍ଚିତ୍ରର କାହାଣୀକାର ତଥା ନିର୍ଦ୍ଦେଶକ ଭରଦ୍ୱାଜ ପଣ୍ଡାଙ୍କ ସହ କଥା ହେଉଛନ୍ତି ଏବଂ ଅଭିନେତା ହର ରଥଙ୍କ ସହ କଥା ହେଉଛନ୍ତି ଏବଂ ଅଭିନେତ୍ରୀ ଗୁଡିଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ଗୁଡିର ବି କନେକ୍ସନ ଅଛି ଏଇ ସିନେମା ସହିତ।
ଆକ୍ଚୁଆଲି ଗୁଡି ଆମ ଫିଲ୍ମର ହିରୋଇନ୍ ଆକ୍ଚୁଆଲି।
ବଟ୍ ଫିଲ୍ମରେ ତ ହିରୋଇନ ନାହାନ୍ତି, ହିରୋଇନ ତ ଦେଖାଯାଉନାହାନ୍ତି।
ବାସ୍ ସେତିକି କୁହନ୍ତୁ, ସେତିକି କୁହନ୍ତୁ, ବାକି ଲୋକ ଖୋଜିବେ ହିରୋଇନ।
ହଁ, ତ ଏଇଟା ହିଁ ହେଉଛି ଆର ମାନେ ସ୍ପେଶାଲିଟିଟା ହେଲା ଏଇଆ ଯେ ଆମେ କ'ଣ କରୁଛୁ, ଯେତେବେଳେ ଫିଲ୍ମ ଆମେ କରୁ ଆମେ ସବୁ ଜିନିଷ ଦେଖେଇ ଦେଉ। ସୋ ଅଡ଼ିଏନ୍ସକୁ ଆଉ ଚିନ୍ତା କରିବା ପାଇଁ ଆମେ କିଛି ଛାଡ଼ୁନାହୁଁ।
ଆଜ୍ଞା,
ସେ କ୍ୟାରେକ୍ଟରଟା ହେଲେ ସେ କେମିତି ଦିଶିବ, କ'ଣ ଡ୍ରେସ୍ ପିନ୍ଧିବ, everything we have already decided for the audience. ଏଇ ଫିଲ୍ମରେ what we have tried to do ଯେ କିଛି ପୋର୍ସନ୍ ଯଦି ଅଡ଼ିଏନ୍ସକୁ ଭାବିବାକୁ ଛଡ଼ା ହେଲା, ମାନେ ଯଦି ମୁଁ ଫୋନ୍ରେ କଥା ହେଉଛି, ସେପଟ ସାଇଡ଼୍ ଲୋକଟା ମୁଁ କିଏ ମୁଁ ଦେଖିନି, ମୋର କିନ୍ତୁ ଗୋଟେ ତ ଇମେଜ୍ ଆସିବ ତାର ଯେ ସେ ଏମିତିଆ ଦେଖିବାକୁ ହେଇଥିବ, ସେ ଏମିତି ଡ୍ରେସ୍ଟା ପିନ୍ଧିଥିବ ବୋଧେ, ସେ ଏଇଭଳିଆ ଗୋଟେ କଥାବାର୍ତ୍ତା କରୁଛି, ମାନେ ଏମିତି ଗୋଟେ ହେଇଥିବ।
ଏମିତି ସିଚୁଏସନ ଗୋଟେ ସିଚୁଏସନ।
ସୋ ସେଇ ଯେଉଁ ହିରୋଇନଟା ଲୋକମାନେ ତାଙ୍କ ମୁଣ୍ଡ ଭିତରେ ତିଆରି କରିବେ only hearing her voice, and ସେଇ କାମଟା ଯିଏ କରିପାରିବ ସେ ଆକ୍ଚୁଆଲି ହିରୋଇନଠୁ ବଡ଼ ହିରୋଇନ୍ ଆକ୍ଚୁଆଲି।
ବହୁତ ବଡ଼ ହିରୋଇନ।
ସୋ ଆଇଡ଼ିଆଟା ହେଉଛି ତୁମେ କେବଳ ତୁମ ଭଏସ୍ଟା ଶୁଣେଇକି ପ୍ରତି ଲୋକକୁ ତା ହିସାବରେ ନିଜକୁ ଦେଖେଇ ପାରିବ। That's not a mean thing to do actually.
ଆଚ୍ଛା, ଭୋଜିରେ ଯୋଉ କହନ୍ତି ଏଇଠି କ୍ଷୀରି ଦିଅ, ସେଇଟା କିଏ କହିବ? ସିଏ ଜଣେ କହିଥିଲେ ଗୁଡି କଥା, ଏଠି ଗୁଡି କହିଥିଲେ ଏଠି କ୍ଷୀରି ଦିଅ ବୋଲି କହିବାକୁ ପଡ଼ିବ ନା ନାଇଁ? ପୁଣି ଆଉ ଗୋଟେ ବାଲ୍ଟି ଡାକି
ନା, ମୁଁ ସେଇ କଥାଟା କହୁଛି। ଆମେ ଯେତେବେଳେ ପ୍ରଥମେ କଥାବାର୍ତ୍ତା ହେଲେ ଯେ ତୁମେ କହିଲେ ଯେ ଷ୍ଟାର କାଷ୍ଟ ଆଉ କାଷ୍ଟ ଆଉ କ'ଣ, ଏଥିରେ ତ କାଷ୍ଟ ନାହିଁ। ଆକ୍ଚୁଆଲି ଏଇ ଫିଲ୍ମରେ 20 ଜଣ କାଷ୍ଟ।
ଓକେ,
ଯେତିକି ଲୋକ ଟେଲିଫୋନ୍ କରିକି କଥାବାର୍ତ୍ତା କରୁଛନ୍ତି ସେମାନେ, so they are the actors actually in the film, and ଆମେ ତାଙ୍କୁ ଆକ୍ଟର ହିସାବରେ କ୍ରେଡିଟ୍ ଦେଇଛୁ, ଆମେ ତାଙ୍କୁ ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ ଦେଇନୁ କ୍ରେଡିଟ୍।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆମେ ଆକ୍ଟର ହିସାବରେ ହିଁ କ୍ରେଡିଟ୍ ଦେଇଛୁ, because ସେମାନେ ସମସ୍ତେ ଆକ୍ଟର ଆଣ୍ଡ ସେମାନେ ସମସ୍ତଙ୍କ ଭଏସ୍ ଦ୍ୱାରା ଆଉ ଗୋଟେ କାହାଣୀ ଯେଉଁଟା ଅଡ଼ିଏନ୍ସ ତା ମୁଣ୍ଡ ଭିତରେ ତିଆରି କରୁଛି, ଯେଉଁଟା ତା ନିଜସ୍ୱ। ମୁଁ ବନେଇକି ଦେଖେଇ ଦେଇଥିଲେ ତାହେଲେ ମୁଁ ଯେଉଁଟା ବନେଇଲି ସେଇଟା ହେଇଥାନ୍ତା। ବର୍ତ୍ତମାନ ଇଚ୍ ଲୋକ ଯିଏ ଦେଖିବ ସେ ତାର ଗୋଟେ ବନେଇ ପାରିବ। ମୁଁ ଗୋଟେ ପଟେ ବେସ୍ ରଖିଲି, ଆଉ ଗୋଟେ ସେ ତାର ବନେଇ ପାରିବ। ସୋ ସେଇ ସବୁ କ୍ୟାରେକ୍ଟର ଗୁଡ଼ାକ ଏଇ ଫିଲ୍ମର ଆକ୍ଟର ଆକ୍ଚୁଆଲି। ଏଥିରେ ଅଲମୋଷ୍ଟ 20 ଜଣ ଖଣ୍ଡେ ଆକ୍ଟର ଅଛନ୍ତି।
ସୋ
ଆଉ ସେ 20 ଜଣଙ୍କ ଭିତରେ ଆକ୍ଟର କେପି ମଧ୍ୟ ଅଛନ୍ତି।
କେପି।
ଏକଦମ, ଆଣ୍ଡ ଗୋଟେ ବହୁତ ହି ଗୋଟେ ମେଜର କ୍ୟାରେକ୍ଟରରେ ଅଛନ୍ତି।
ହଁ, ମୁଁ ବି ଅଛି, ମୁଁ ବି ଅଛି।
ହଁ, ମେଜର କ୍ୟାରେକ୍ଟର ଅଛନ୍ତି, ବହୁତ ମେଜର କ୍ୟାରେକ୍ଟର।
ବହୁତ ମେଜର କ୍ୟାରେକ୍ଟର।
ଆଚ୍ଛା, ଗୋପୀନାଥ ଅଛନ୍ତି।
ଆମ ସହିତ ଗୋପୀନାଥ ଅଛନ୍ତି ବାଲେଶ୍ୱରରୁ। Good morning,
Morning sir.
ଆଜ୍ଞା,
ନମସ୍କାର।
ନମସ୍କାର।
ମୁଁ ଗୋପୀନାଥ ପାଣିଗ୍ରାହୀ କହୁଥିଲି ବାଲେଶ୍ୱରରୁ।
ଆଜ୍ଞା ସାର୍, କୁହନ୍ତୁ କ'ଣ ପ୍ରଶ୍ନ?
ସାର୍, ଭରଦ୍ୱାଜ ପଣ୍ଡାଙ୍କର ଯୋଉ ଫିଲ୍ମଟା ଏବେ ଆସୁଛି, ସେଇଟା ଆକ୍ଚୁଆଲି ତାଙ୍କର ମାନେ ସେଥିରେ ଗୀତ କେତେ ଅଛି ଆଉ କେତେଟା ଗୀତ ଅଛି, କିଏ କିଏ ଗାଇଛନ୍ତି ଆଉ ମ୍ୟୁଜିକ୍ କିଏ ଦେଇଛନ୍ତି, ସେଇ ବିଷୟରେ ଟିକେ ଜାଣିବାକୁ।
क्या बात है!
ବାସ୍,
ଏଇଟା ଥାଏ ଫିଲ୍ମ ମାନେ ଗୀତ,
ଗୋଟେ ଡ୍ୟାନ୍ସ ଥିବ।
Not applicable ନା କ'ଣ କୁହାହବ?
ଆଇଟମ ନମ୍ବର ଆଣ୍ଡ ଏସବୁ ବି ଥିବା ଦରକାର ବୋଲି।
ହଁ, ଆପଣଙ୍କୁ ଡିସଆପଏଣ୍ଟ ଦିଆଯାଏନି ଆକ୍ଚୁଆଲି, ମାନେ ଆପଣଙ୍କୁ ଡିସଆପଏଣ୍ଟ କରିଥିବାରୁ ମାନେ କ୍ଷମା
ଏଇ ସୁବିଧାଟି ଆପଣଙ୍କୁ ଦିଆଯାଇ ନାହିଁ।
ଦୁଃଖିତ।
କରିବେ। ଘଟଣାଟା ହେଉଛି, ଏ ଫିଲ୍ମରେ ଗୀତ ନାହିଁ, ଏ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ନାହିଁ। ଏଠି କେବଳ ସାଉଣ୍ଡ ଇଫେକ୍ଟରେ ଯାହା କାମ କରିବା କଥା କରାହେଇଛି। କିନ୍ତୁ ସାଉଣ୍ଡ ଇଫେକ୍ଟରେ ଏମିତି କାମ କରାହେଇଛି, ଆପଣ ଯଦି 5.1 ଥିଏଟରରେ ବସିକି ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ମୁଁ ସେଇ ଜାଗାରେ ବସିଛି ଯେଉଁଠି ସିନେମାଟା ହେଉଛି। ତ ଯଦି ସେଠି ମୁଁ ମ୍ୟୁଜିକ୍ ହେରିକା ଦେବି, ତାହେଲେ ଆପଣ ଆଉ ଗୋଟେ ଡ୍ରିମ୍ ଲ୍ୟାଣ୍ଡକୁ ଯିବେ, କାରଣ ମୁଁ ଅଲରେଡ଼ି ଭାବିବା ପାଇଁ ଗୋଟେ ସ୍ପେସ୍ ଦେଇଛି ଫୋନ୍ କନଭରସେସନ୍ ଗୁଡ଼ାକ। ପୁଣି ଆଉ ଗୋଟେ ଡ୍ରିମ୍ ଜାଗାକୁ ନ ପଠେଇକି ଏଇଟା ଯେତେ ରିଏଲ୍ ହେଇପାରିବ ସେତେ ରିଏଲ୍ କରିବାକୁ ରଖାହେଇଛି, ସୋ that ଲୋକ ଯେଉଁଟା ଭାବିବେ, ସେ ଯେତେ ଡ୍ରିମି ୱେରେ ଭାବୁଛନ୍ତି ଭାବନ୍ତୁ। ତ ସେଇଥିପାଇଁ ଏଥିରେ ନା ତ ଆମେ BGM ବ୍ୟବହାର କରିଛୁ, ନା ଏଥିରେ ଗୀତର କୌଣସି ସ୍କୋପ୍ ଅଛି। ଏଥିରେ କେବଳ ସାଉଣ୍ଡ ଇଫେକ୍ଟ ଅଛି। କିନ୍ତୁ ସାଉଣ୍ଡ ଇଫେକ୍ଟ ଗୁଡ଼ା ଯଦି ଆପଣ ମନ ଦେଇକି ଶୁଣିବେ, ଫିଲ୍ମ ନ ଦେଖିଲେ ବି ବୁଝିହେଲା ଭଳିଆ କାମ କରାହେଇଛି।
ବିଭୂତି ଗଡ଼ନାୟକ ଏଥିରେ ବହୁତ ବଡ଼ ସହଯୋଗ।
ବିଭୂତି ଗଡ଼ନାୟକ, ହଁ, ବିଭୂତି ପଟ୍ଟନାୟକ ସାଉଣ୍ଡ ଡିଜାଇନିଂ କାମ କରିଛନ୍ତି। ରାଜେଶ ଭାଇ ଆମର ଯିଏ ରେକର୍ଡିଷ୍ଟ, ସିଏ ମିକ୍ସିଂ କରିଛନ୍ତି।
ସିଏ ବି
5.1 ମିକ୍ସିଂରେ ମାନେ ସିଏ କହିବା କଥା ଯେ ତାଙ୍କର କ୍ୟାରିୟର ଭିତରେ ସେ ମାନେ ବମ୍ବେ, ବାଙ୍ଗାଲୋର ବିଭିନ୍ନ ଜାଗାରେ କାମ କରିକି ଆସିଛନ୍ତି। ସିଏ କହିବା କଥା ତାଙ୍କ କ୍ୟାରିୟର ଭିତରେ ଏଇ ଫିଲ୍ମଟା କାମ ତାଙ୍କୁ ସବୁଠୁ କଷ୍ଟ ଲାଗିଛି।
ରାଜେଶ ଭାଇଙ୍କୁ।
ହଁ, ଆଣ୍ଡ that two ଆମର ମ୍ୟୁଜିକ୍ ନାହିଁ।
ଆଜ୍ଞା
ତ କଷ୍ଟ ତ ଲାଗିବା କଥା ନୁହେଁ।
That is the whole point actually, ଯେ ସେତିକି ଲେବୁଲରେ ସମସ୍ତେ କାମ କରିଛନ୍ତି, ସେତିକି ଡେଡିକେସନରେ କାମ କରିଛନ୍ତି। ଆମେ ଅଲମୋଷ୍ଟ 3 ମନ୍ଥସ୍ ରିହର୍ସାଲ୍ କରିଛୁ। ମାନେ ଏହାର ଗୋଟେ ପ୍ରୋସେସ୍ ଆମେ ବାହାର କଲୁ। ମାନେ ଆପଣ ଯଦି ଗୋଟେ ଅଫ୍ ରଖି କରିବେ, ଜେନେରାଲି ଆମର ସିନେମାରେ ହେବ କ'ଣ ନା, ଯଦି ଗୋଟେ କିଛି ଜିନିଷ ଟେଲିଫୋନିକ୍ କି ଅଫ୍ ଅଛି, ତାହେଲେ ସେପଟେ ଆସିଷ୍ଟାଣ୍ଟ ଡିରେକ୍ଟର ପଢ଼ିବ, ଏପଟୁ ଆକ୍ଟରଟା ରିଆକ୍ସନ୍ ଦେବ। ସୋ ଆମେ ସେଇ ପ୍ରୋସେସଟା ହଟେଇ ଦେଲୁ। ସୋ ଆମେ କ'ଣ କଲୁ, ଯେଉଁ ଟେଲିଫୋନ୍ କନଭରସେସନ୍ ଗୁଡ଼ିକ ଥିଲା, ସେଗୁଡ଼ାକ ଆଗ ଆମେ ରେକର୍ଡ଼ କଲୁ। ଆଣ୍ଡ ତାର ପ୍ରୋସେସଟା ତୁମେ ଦୁଇ ଜଣ ଯାକ ଇନଭଲ୍ଭ ଥିଲେ ଜାଣିଥିବ। ତା ପ୍ରୋସେସଟା ହେଲା କ'ଣ, ଆଗ ଟେଲିଫୋନ୍ରେ କଥାବାର୍ତ୍ତା ହେଲା।
ଆଜ୍ଞା
ମାନେ ଧରନ୍ତୁ ଗୁଡି ଆଉ ହର, ମାନେ ଗୁଡି ଫୋନ୍ କରିଛି ଆଜ୍ ରୁବିନା, ତ ସେଇ ରୁବିନା ଆଉ ସତ୍ୟର ଯେଉଁ କନଭରସେସନଟା ଥିଲା, ସେଇଟା ଆଗ ଟେଲିଫୋନ୍ରେ କଥାବାର୍ତ୍ତା କରାଗଲା, ଜେନେରାଲି ସେମାନେ ଯେମିତି କରିଥାନ୍ତେ, ଆଣ୍ଡ ସେଇଟା ରେକର୍ଡ଼ କରାହେଲା। କରିକି ତାପରେ ସେଇଟାକୁ ଇମ୍ପ୍ରୋଭାଇଜ୍ କରାହେଲା ଯେ ନାଇଁ, ଏଇଟା ଏମିତି ହେବାକୁ ପଡ଼ିବ, ସେଇଟା ସେମିତି ହେବାକୁ ପଡ଼ିବ। ସୋ ସମସ୍ତେ ଇନପୁଟ୍ ଦେଲେ ଆଣ୍ଡ ତାପରେ ଇମ୍ପ୍ରୋଭାଇଜ୍ କରାହେଲା। ଏମିତି 4-5 ରାଉଣ୍ଡ ଖଣ୍ଡେ ଟେଲିଫୋନ୍ ସରିଲା ପରେ ଦେନ୍ ଏଇଟା ମାଇକ୍ରେ କରାହେଲା। ଆଣ୍ଡ ହର ପ୍ରତ୍ୟେକ ସମୟରେ ପ୍ରତି ଆର୍ଟିଷ୍ଟ, ସେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ପାଇଁ ଏପଟୁ ହର କ୍ୟୁ ଦେଉଥିଲା। ଆମେ ଯେତେବେଳେ ଅଡ଼ିଓ ବି ରେକର୍ଡ଼ କରୁଥିଲୁ।
ଆଜ୍ଞା,
ଆଜ୍ଞା
ସୋ ହଁ, and in the mean time ଏଇଆ ହେଲା ଲାଭ ଯେ ହରର ସେଇ ସମୟରୁ ହିଁ ମାନେ ପୁରା ସ୍କ୍ରିପ୍ଟଟା ଘୋଷା ହେଇକି ରହିଥିଲା।
ଆମେ ଷ୍ଟୁଡିଓରେ ବି ତ କଲାବେଳେ ଭାଇ ସବୁ ପଢିକି ସେଇଭଳିଆ କରୁଥିଲେ। ଆଣ୍ଡ ସିଏ ଜାଣିଗଲେ କି ଏଠି ସିଏ ମୁଁ ଏଇ ପଜ୍ ନେଇଛି ମାନେ ମତେ ଏଇ ରିଆକ୍ସନ ବି ଦବାର ଅଛି, ତ ଇନଭଲଭମେଣ୍ଟ ହେଇଗଲା।
ଏକ୍ଜାକ୍ଟଲି। ଏବଂ ପଏଣ୍ଟଟା ହେଲା ଯେ ସେଇଟାକୁ ପୁରା ଆଗ ଗୋଟେ ଫିଲ୍ମର ଅଡ଼ିଓ ଆମେ ରେକର୍ଡ଼ କରିଦେଲୁ ପୁରା ଲେନ୍ଥର, ଏବଂ ସେଇ ଅଡ଼ିଓଟା ପ୍ଲେ କରିକି ତାପରେ ଆମେ ରିହର୍ସାଲ୍ସ କଲୁ।
क्या बात,
ଆଣ୍ଡ ରିହର୍ସାଲ୍ସ କରିବାରେ ବହୁତ ମାନେ ଫାଇଦା ହେଲା। ମାନେ ଗୋଟେ ବହୁତ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆମେ ପ୍ରଥମେ ଯେତେବେଳେ ରିହର୍ସାଲ୍ କଲୁ, ହର ବସିକି କରୁଥିଲା, ମାନେ ପୁରା ଫିଲ୍ମଟା ଆମେ ରିହର୍ସାଲ୍ କରୁଥିଲୁ, ମୋବାଇଲରେ ସୁଟ୍ କରୁଥିଲୁ। ଆମେ 3 କ୍ୟାମେରା ସେଟଅପ୍ ଲଗେଇଥିଲୁ, 3ଟା କ୍ୟାମେରା ଲାଗିଥିଲା। ସୋ 3ଟା ମୋବାଇଲ ରଖିକି ଆମେ ସୁଟ୍ କରିକି ସେଇଟା କରୁଥିଲୁ। ସୋ
ତା ପୂର୍ବରୁ ଯୋଉ ଛାତ ଉପରେ ମୁଁ ତମ ଘର ତଳେ ତମେ, ଆମେ ଫୋନରେ ଚାଲିଗଲୁ।
ହଁ, ସେଗୁଡ଼ା ସେଇ ଯେଉଁ ଫୋନ୍ କନଭରସେସନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ଛାତ ଉପରକୁ ସେ ଯାଉଥିଲା, ମୁଁ ରୁବିନା କ୍ୟାରେକ୍ଟରଟାର କହୁଥିଲି, ସେ ସେପଟୁ ହଁ
ପ୍ରକ୍ସି କରୁଥିଲେ।
ପ୍ରକ୍ସି, ହଁ
କରିକି ସେଇଟା ରେକର୍ଡ଼ କରିକି ଆଣିକି, ନାଇଁ ଭାଇ, ଏଇଟା ଏମିତି କରିବା, ସେମିତି କରିବା, ସେ କାମ ବି କରାଏ। ସେ କାମ ସେପାରେଟଲି ତା ସାଙ୍ଗରେ ବି ମୁଁ କରିଛି, ତମ ସାଙ୍ଗରେ ବି କରିଛି।
ଆଜ୍ଞା,
So that's how it has come. ଆମ ପାଖେ ସମୟ କମ୍ ଅଛି, ମୁଁ ବେଶୀ ଡିଟେଲକୁ ଆଉ ଯାଉନି, I'm just running it through it. So ସେଇଟା ହେଲା ପରେ ସେଇ ଯେଉଁ ଅଡ଼ିଓଟାକୁ ନେଇ ଯେତେବେଳେ ରିହର୍ସାଲ୍ କରାହେଲା, ମୁଁ ଛୋଟ ଜିନିଷ କହୁଛି, ରିହର୍ସାଲରେ କେମିତି ଫାଇଦା ହେଲା, ମାନେ ଆକ୍ଟିଂ ତ
ଟିକେ ଅଟକେଇବି, ଜଣେ ପିଙ୍କି ଅଛନ୍ତି, ସିଏ କିଛି
ହଁ, ସିଏ ଟିକେ
ଓକେ,
ପଚାରୁଛନ୍ତି, କଥା ହେଇଯିବା।
ପଚାରିବେ
Pinki, good morning.
sure sure sure.
Good morning.
ଆପଣ ଯାଜପୁରରୁ କହୁଛନ୍ତି, କ'ଣ ପ୍ରଶ୍ନ?
ସାର୍ଙ୍କର ଫିଲ୍ମରେ ଲୋକ
ଫିଲ୍ମରେ।
ଫିଲ୍ମଟା କେମିତି ହେଇଛି ତା ବିଷୟରେ ଟିକେ ଷ୍ଟୋରି ରାଇଟରଟା କରନ୍ତୁ।
ଆଚ୍ଛା, କେମିତି ହେଇଛି ସେଇଟା ତ ଏଇଠି କହିବେନି, ଆପଣଙ୍କୁ ଦେଖିବାକୁ ଯିବାକୁ ପଡ଼ିବ।
ଷ୍ଟୋରି ବିଷୟରେ ତ କଥା ଆପଣ 8 ତାରିଖ ପରେ ଦେଖିପାରିବେ, ଆଉ ନେକ୍ସଟ ଆପ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ।
ହଁ,
ଆଉ ନେକ୍ସଟ ଆପ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍
ଆଉ ନେକ୍ସଟ ଆପ୍ ଅଛି, ଯେମିତି ଆପଣ ଅଲଗା ଆପ୍ ଡାଉନଲୋଡ୍ କରୁଛନ୍ତି, ପ୍ଲେ ଷ୍ଟୋରରୁ ଯିବେ, ଆପ୍ ଡାଉନଲୋଡ୍ କରିବେ, ସେଥିରେ ଖାଲି ଅର୍ଦ୍ଧସତ୍ୟ ନୁହେଁ, ବହୁତ ଭଲ ଭଲ ଫିଲ୍ମ ଅଛି। ଅର୍ଦ୍ଧସତ୍ୟ ଆଗ ଦେଖିବେ, ତାପରେ ବାକି ସବୁ ଦେଖିବେ।
ବାକି ଗୋଟେ ଦେଖିବେ। ଅର୍ଦ୍ଧସତ୍ୟ ହର ଭାଇଙ୍କ ପାଇଁ, ଜୁଲୁ ଭାଇଙ୍କ ପାଇଁ, ଗୁଡିଙ୍କ ପାଇଁ ନିଶ୍ଚିତ ଭାବରେ ଦେଖିବେ ଆଣ୍ଡ
ହଁ, ତମ ପାଇଁ।
ତେଣୁ ସେ ମ୍ୟାଡ଼ାମ୍ ପଚାରୁଛନ୍ତି, ତାଙ୍କୁ ଗୋଟେ ଛୋଟରେ ଖାଲି ମୁଁ କହିଦେଉଛି ଯେ ଏଇଟା ହେଉଛି ଗୋଟେ ହେଲ୍ପଲାଇନ୍ରେ ଗୋଟେ ପୋଲିସ ଅଫିସର ଅଛି, ତା ପାଖକୁ ଗୋଟେ କଲ୍ ଆସିଛି ଗୋଟେ ସ୍ତ୍ରୀ ଲୋକର ଯିଏ କିଡ଼ନାପ୍ ହେଇଯାଇଛି, ଏଣ୍ଡ ସେ ସେଇ ହେଲ୍ପଲାଇନ୍ରେ ରହିକି ସେ ସ୍ତ୍ରୀ ଲୋକକୁ କେମିତି ବଞ୍ଚଉଛି, ଏତିକି ହେଲା କାହାଣୀ।
କେପିଙ୍କ ପାଇଁ ମଧ୍ୟ। ଅର୍ଦ୍ଧସତ୍ୟ ନିଶ୍ଚୟ ଏ ଚଳଚ୍ଚିତ୍ରକୁ ଦେଖିବେ ଆପଣମାନେ। କାଲି ହର ଭାଇ ଆପଣ ଫେସବୁକ୍ରେ ପୋଷ୍ଟ କଲା ପରେ ବହୁତ ଜଣ ବହୁତ ଗୁଡ଼ିଏ କମେଣ୍ଟ ଦେଇଛନ୍ତି, ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ। ଅଂଶୁମାନ ଦ୍ୱିବେଦୀ ଲେଖିଛନ୍ତି, ଭାଇ ଆମ ଡିପାର୍ଟମେଣ୍ଟ କେବେ ଜଏନ୍ କଲେ କି?
ଆଚ୍ଛା, ମାଲକାନଗିରି SDPO ଅଛନ୍ତି, ଫେସବୁକ୍ ବନ୍ଧୁତା।
ଆଜ୍ଞା ହଁ
ମୁଁ ଏମିତିରେ ବି NCC C certificate holder.
ହୁଁ
ତ ପିଲାବେଳୁ ଏ ଯେଉଁ ହଁ, ସେଇ ସବୁ ମାନେ ଡିଫେନ୍ସ ସେଇ ଆକ୍ଟିଭିଟି ପାଇଁ ମୁଁ ଆଗ୍ରହ ଥିଲି, ମନ ଭିତରେ ବି ଅଛି।
ମାର୍ଚିଂ କରିବା, ସେସବୁ ଆକ୍ଟିଭିଟିଜରେ ଇନଭଲ୍ଭ ହେବା। ତ କେବେ ମନେ ନାହିଁ ଯିବା ପାଇଁ?
ବୋଧହୁଏ ରିଲ୍ରେ ହେବାର ଥିଲା, ରିଲ୍ରେ ରିଏଲ୍ରେ ହେଇପାରିନି। ସେ ଯେଉଁ ଅଫସୋସ ଏ ରିଲ୍ ମାଧ୍ୟମରେ ପୂରଣ ହେଇପାରିଛି।
ଜୁଲୁ ଭାଇଙ୍କ ପାଇଁ ତ ବହୁତ ଗୁଡ଼େ କମେଣ୍ଟସ୍ ଆସିଛି, gem of Odia industry, definitely ବହୁତ ଭଲ କାମ ହେଇଥିବ।
Thanks to Julu ଭାଇ।
ଆପୁ କାନୁନ ବି ଲେଖିଛନ୍ତି ଆପଣଙ୍କ ପାଇଁ, ଫେସବୁକରେ କମେଣ୍ଟସ୍ ଦେଇଛନ୍ତି।
ଆଚ୍ଛା, thank you.
ବଟ୍ Police ଚରିତ୍ର, ଆକ୍ଚୁଆଲି ସେ ପୋଲିସ ଚରିତ୍ର ଭିତରେ ଆପଣ ନିଜକୁ ନିଜେ ଜିଇଁଲେ। ଆମେ ଦେଖିଲେ ଏଇ କୋଭିଡ ସମୟରେ ସବୁବେଳେ ସାହାଯ୍ୟ କରିବା ପାଇଁ ସେମାନେ ଆଗରେ ଥିଲେ।
ନିଶ୍ଚୟ।
ଆଣ୍ଡ ଯେତେବେଳେ ଗୋଟେ କଲ୍ ସେଣ୍ଟରର କଥା ଆସେ, ସେଠି ବହୁତ ପ୍ରକାରର ଟର୍ଚର ମଧ୍ୟ ସହିବାକୁ ପଡ଼େ ଯିଏ କଲ୍ ସେଣ୍ଟରରେ ଫୋନ୍ ଉଠାନ୍ତି। ଆପଣ କ'ଣ ଏକ୍ସପିରିଏନ୍ସ ନେଲେ ଏଇ ଯୋଉ ଚରିତ୍ର କରି?
ସେ ଯେଉଁ ବନ୍ଦୀ ହେଇକି ରହିଲେ, ଯେଉଁ ଗୋଟେ ବନ୍ଦୀର ଅଛି କଷ୍ଟ ସବୁବେଳେ, ତ ଏଠି ଯେଉଁ ଚରିତ୍ର ବି ସେ ବାହାରେ PCRରେ ଡ୍ୟୁଟି କରୁଥିବା ଲୋକଙ୍କ ସହିତ ମିଶିକି ଡ୍ୟୁଟି କରୁଥିବା ଲୋକକୁ ସେଭଳିଆ ଦଣ୍ଡ ଦେଇକି ବନ୍ଦୀ ଭଳିଆ ଏ ଯେଉଁ ହେଲ୍ପଲାଇନ୍କୁ ପଠାଇଛି।
ବିଗତ ଦିନରେ ମଧ୍ୟ ଦେଖିଛୁ ଆମେ। ହଁ।
କେତେ ପ୍ରକାର ମାନସିକତାର ଲୋକ ଅଛନ୍ତି, କିଏ କେଉଁ ଭଳିଆ ଡିଲ୍ କରିବ, କିଏ କେଉଁ, ତ ସେସବୁକୁ ଝେଲିବା ଗୋଟେ ମଣିଷ ପକ୍ଷରେ। ମୁଁ ଏଇ ଚରିତ୍ର କଲା ପରେ ମୁଁ ଭାବିଲି ବାସ୍ତବରେ ସେ ପୋଲିସ ହେଲ୍ପଲାଇନ୍ରେ ଯେଉଁ ପୋଲିସ ଭାଇମାନେ ଦିନ ରାତି ବସିକି ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ମାନେ
ସେ ଲୋକ ଗୁଡ଼ାକ, ହଁ, ମୁଁ ୟା ପରେ ବି ଯେଉଁମାନେ କଲ୍ ସେଣ୍ଟର ବି ନର୍ମାଲି କଲ୍ କରନ୍ତି, ମୁଁ ବହୁତ ଭଦ୍ରର ସହିତ କଥା ହେଲି, because ସେମାନେ ଆକ୍ଚୁଆଲି ସେମାନେ ଏତେ,
ହଁ ନା ନିଶ୍ଚୟ ଭାବେ ତମେ ଜାଣିବା ଦରକାର କୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସିଏ ଥିବେ କ'ଣ, ସିଏ ବି ମଣିଷ, ଏତେ ପ୍ରକାର ଟେନସନ୍ ଭିତରେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ଏଇଟା ଅଭିନୟ ପରେ ଜାଣିଲି ବାସ୍ତବିକଟା କେଡ଼େ କଷ୍ଟ ହେଇଥିବ। ଆଉ ଗୋଟେ ଯେଉଁ ଅଡ଼ିଓ ଉପରେ କହିଲେ, ଏଇଟା ଯେହେତୁ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ତ ଆମେ ଟିଫିନ୍ ବକ୍ସ ଫିଲ୍ମରେ ଯେମିତି ଦେଖିଥିଲେ ଉପର ମହଲାରେ କିଏ ଅଛି ଜାଣିନେ ସାଉଣ୍ଡ ଇମାଜିନେସନରେ, ତ ଏ ଫିଲ୍ମଟା ଏତିକି
Lunch box.
ସେ ଆଣ୍ଟି ବହୁତ
କହିବି,
ହଁ,
ଫେଭରେଟ୍ ହେଇଯାଇଥିଲେ।
ହଁ ଏ ଫିଲ୍ମଟା ଏତିକି କହିବି, ଯେଉଁମାନେ ସାଉଣ୍ଡ ଡିଜାଇନିଂ ଉପରେ, ହଁ
ତ ସେଇ ଆଣ୍ଟିକି ସମସ୍ତେ ତାଙ୍କ ମୁଣ୍ଡରେ ଭାବିଲେ ନା।
ଆଣ୍ଡ ଥଟ୍
ସାଉଣ୍ଡ ଉପରେ ପାଠ ପଢ଼େଇଲା ଭଳିଆ ଏଇଟା ଗୋଟେ ଫିଲ୍ମ ହେବ, ଯେଉଁମାନେ ସାଉଣ୍ଡ ଗୋଟେ ଅଡ଼ିଓର ଯେତିକି ଇମ୍ପୋର୍ଟାନ୍ସ ଭିଡ଼ିଓ ସହିତ, ସେଇଟା ଏଥିରେ।
ସିନେମା କେତେ ମ୍ୟାଚ୍।
ବଟ୍ ଏ ସିନେମାରେ ଆପଣଙ୍କ ପାଇଁ ଗୀତ ନଥିଲା, ଆପଣଙ୍କୁ କଷ୍ଟ ଲାଗିଲାନି?
ନାଇଁ, ମୁଁ ସିଟି ମାରି ଗୀତ ଫୀତ ଆମେ ବୋଲୁ ଫାଙ୍କା ସମୟରେ।
ଆଚ୍ଛା ଭାଇ, ଗୋଟେ ଗୀତ ତ ରଖିବା କଥା ଲାଷ୍ଟକୁ। ସବୁ ସିନେମାରେ ଥାଏ ସେଇଟା ଗୋଟେ, ସେ ସିଚୁଏସନକୁ ନେଇକି
ଗୀତ, ନାଚ ଏସବୁ କିଛି ନାହିଁ?
ଦେଖନ୍ତୁ, ମୁଁ ହଁ, ମାନେ ମୁଁ ଗୋଟେ ଏଇ ଯେଉଁ ମାନେ କନସୋଲେସନରେ ବିଶ୍ୱାସ କରେନି।
ଗୋଟେ ଆଟଲିଷ୍ଟ ଗୀତ ଥାଏ। ମନ ହେଲାନି ଗୋଟେ ଗୀତ କରିବାକୁ?
ମୁଁ ନେକ୍ସଟ ଯେଉଁ ଫିଲ୍ମଟା କରିବି, ତା ଦେହରେ ତିନି ଚାରିଟା ଗୀତ ରଖିବି, ପୁରା ବଢ଼ିଆ ସେ କରିବି, କାରଣ ଗୀତ ରଖିଲେ ଗୀତକୁ ଜଷ୍ଟିଫାଏ କରିବି।
ଓକେ,
ଜଷ୍ଟ ଗୋଟେ ଗୀତ ରଖିବା ପାଇଁ ଗୀତ କାହିଁକି ରଖିବା?
ହଁ,
ଯେଉଁଠି ଦରକାର ହେବ, ଯେଉଁଠି ଗୀତ ଏକଦମ ସଲିଡ୍ ଦରକାର ହେବ, ସେଠି ସଲିଡ୍।
क्या बात है,
କେବଳ ମୁଁ ଏମିତି ନୁହଁ ଯେ ମୋର ଗୀତ ସହିତ କିଛି ଦୁଶ୍ମନୀ ଅଛି, କିନ୍ତୁ it's just that ଯେ ଆମେ ଏଇ ଯେଉଁ ଗୋଟେ ବହୁତ ହି ମାନେ କଟ୍ ସର୍ଟ ବଜେଟ୍ରେ କାମ କରୁଥିଲୁ, ଗୀତ ହେରିକା କଲେ ଟିକେ ଖର୍ଚ୍ଚ ବଢ଼ିବ ଯେମିତି ହେଲେ। ସୋ ସେଇଟା ଆମ ପାଖରେ ନଥିଲା। ମାନେ ମୁଁ I have pulled in money and ମୁଁ I would like to thank everybody. ମୋ ସାଙ୍ଗମାନେ କିଏ 50,000, କିଏ ଲକ୍ଷେ ଏମିତି ଦେଇ ଦେଇକି ମୁଁ ଧାର ଉଧାର କରିକି କଲି। ଆଣ୍ଡ thanks.
And ମୁଁ କହିଦଉଛି, ଆମେ ସମସ୍ତେ ପେମେଣ୍ଟ ପାଇଯାଇଛୁ।
ହଁ, ନାଇଁ, କିନ୍ତୁ ବହୁତ ବହୁତ ଡେରି, ବହୁତ ଡେରିରେ ପାଇଛନ୍ତି।
ଆମେ ସମସ୍ତେ ପାଇଯାଇଛୁ, ବଟ୍ ପାଇଛୁ।
ନାଇଁ, ସେଇଟା ବି ମୁଁ କହୁଛି ଯେ ଏଇଟା ମୁଁ କରିକି ସାରିଲା ବେଳକୁ ମୋର because of ବିଭିନ୍ନ କାରଣ ଡେରି ଡେରି ହେଇଯାଇଥିଲା ଆଣ୍ଡ ମାନେ ଅଲରେଡ଼ି 6-8 ମାସ ହେଇଗଲାଣି, ମାନେ ମୋତେ ମାଡ଼ି ପଡ଼ୁଥିଲା। ଆଣ୍ଡ thanks two ଆଉ ନେକ୍ସଟ, ମୁଁ ପ୍ରଥମେ ତାଙ୍କୁ ଦେଖେଇଲି ଆକ୍ଚୁଆଲି, because ମୋତେ ଲାଗିଲା ଯେ ଏଇଟା OTTରେ ବେଶୀ ମାନେ ଚାଲିଲା ଭଳିଆ ଜିନିଷ, ଏଇଟା ଟିଭି ଚ୍ୟାନେଲ୍ ବାଲା, ସାଟେଲାଇଟ୍ ବାଲା ଏତେ ଭଲରେ ମାନେ ତାଙ୍କ ପାଇଁ ଏତେ may not be very lucrative ନୁହଁ, ଏଇ ଯେମିତି କହିଲେ ଗୀତ ନାହିଁ ଭଳିଆ କଥା।
ଯେହେତୁ କମର୍ସିଆଲ ଆଣ୍ଡ ମସଲା, ହଁ,
ଆଣ୍ଡ ସେମାନେ ଗୋଟେ ସ୍କ୍ରିନିଂରେ ଦେଖିଲେ ଆଣ୍ଡ କହିଲେ ଆମେ ଫିଲ୍ମଟା ନେବୁ। ସୋ ସେଇଭଳିଆ ଗୋଟେ ପ୍ଲାଟଫର୍ମ ଓଡ଼ିଶାରେ ଦରକାର ଆଣ୍ଡ ସେମିତି କିଛି ଲୋକ ଦରକାର ଯେଉଁମାନେ ଏଇଭଳିଆ ଫିଲ୍ମକୁ ଯଦି ପ୍ରମୋଟ୍ କରିପାରିବେ।
क्या बात है।
ଆଣ୍ଡ ସେମାନେ ଏବେ ଥିଏଟରରେ ରିଲିଜ୍ କରୁଛନ୍ତି, ମାନେ ଥିଏଟରରୁ ଏବେ ଯାହା ଅବସ୍ଥା, ଏମିତି ବି ବଡ଼ ବଡ଼ ଫିଲ୍ମକୁ ପଇସା ଆସୁନି, but still they are releasing it in theatre so that ଏଇଭଳିଆ ଫିଲ୍ମଟା ଲୋକ ଗୋଟେ ବେଟର କଣ୍ଡିସନରେ, 5.1 ସାଉଣ୍ଡରେ, ଗୁଡ୍ ଭିଡ଼ିଓ କ୍ୱାଲିଟିରେ ଦେଖିପାରନ୍ତି। So that is no mean thing.
ମୁଁ ଗୋଟେ ଇଣ୍ଟରପ୍ଟ କରୁଛି।
ବିଲକୁଲ
ଏ ଫିଲ୍ମ ଯେତେବେଳେ ଆମେ ବର୍ତ୍ତମାନ ଯେଉଁ ପ୍ରୋସେସ୍ରେ ଫିଲ୍ମ ଚାଲିଛି ସେଇଟା ଦେଖୁଛୁ, ଆଉ ଇଏ ଜୁଲୁ ପଣ୍ଡା କରିବା ପ୍ରୋସେସ୍ ଦେଖିଲି। ଫିଲ୍ମ ତିଆରିଠୁ ସେନ୍ସର ହେବା ଯାଏଁ, ସବଟାଇଟଲ୍ ହେବା ଯାଏଁ ସିଏ କାହା ପାଖକୁ ଯାଇନାହାନ୍ତି, କିଏ କିଣିବ, କିଏ ନେବ, କିଏ ବିକିବ, ସେ ଯାଏଁ ଯାଇନି।
ନା ନା,
ଆଗ କ୍ରିଏଟିଭ୍ କାମ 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 ସରିଗଲା ପରେ କାହାକୁ ଦେବା, କ'ଣ କରିବା, କାହାକୁ ବି ଦେଖାଯାଇନି।
କାମ ସେଇଟା ହେଉଛି ଗୋଟେ ଭଲ ଜିନିଷ।
ତ ଆଉ ନେକ୍ସଟ କଥା ଇଏ କହିବାରୁ ମୁଁ କହିଲି ହଁ କଥାବାର୍ତ୍ତା କରିବା, ତାଙ୍କୁ ଖାଲି ଜଷ୍ଟ ଆସିକି ଦେଖନ୍ତୁ। ତ ନିଜ ଜିନିଷକୁ ନିଜେ ବାଜା ବଜେଇବା ଉଚିତ ନୁହଁ। ସିଏ ଯେଉଁ ଆସିଲେ, ହଁ ଦେଖିବା ଗୋଟେ କ'ଣ କରିଛନ୍ତି, ସେ ଆସିବା ଭିତରେ ମୋତେ କହିଲେ ତୁମେ ଟିକେ ଆସିବ ଦେଖିବେ। ମୁଁ ଏଯାଏଁ ଫିଲ୍ମ ଦେଖିନି, କିନ୍ତୁ ଜଣଙ୍କର ରିପୋର୍ଟଟା କହୁଛି, ଦେଖିଲା ପରେ ଫିଲିଙ୍ଗସଟା, ସେ ଯେଉଁ ଦୁଇ ଜଣ ଗଲେ ଫିଲ୍ମ ଦେଖିବାକୁ, ଯେଉଁ ଟାଇମ୍ରେ ଆସିବେ ସେ କଥା ହେଉଛନ୍ତି ଆମ ଯିଏ ଆଉ ନେକ୍ସଟ ସେ କୌଶିକ ଭାଇ ଆଉ ଆମର ଇଏ ରଣଜିତ ଭାଇ, ସିଏ ଆସିଥିଲେ।
ରଣଜିତ।
ସେ କହିଲେ ଆଚ୍ଛା, ସିଏ ତାଙ୍କ ୱାଇଫ୍କୁ ବସେଇ ଦେଇଛନ୍ତି ରେଷ୍ଟୁରାଣ୍ଟରେ, ଗଲେ ଖାଇବେ। କହିଲେ ଟାଇମ୍ ହେଇଗଲାଣି, ଫିଲ୍ମ ଡ୍ୟୁରେସନ୍ କେତେ? ନା ଘଣ୍ଟେ 55 ମିନିଟ୍।
ଘଣ୍ଟେ 50 50 ମିନିଟ୍।
ହଁ ଆଚ୍ଛା ଆଚ୍ଛା, ତାହେଲେ ହଁ ଠିକ୍ ଅଛି, ଆମେ ଫରୱାର୍ଡ଼ ମାରିକି ଦେଖିଦେବା। ସେ ସେଇଠି କହୁଛନ୍ତି ମୁଁ ଯାଉ ବସିଥାଉ, ମୁଁ ଯାଉଛି। କିନ୍ତୁ ସେ ଅବସ୍ଥାରେ ଯିଏ ନିଜ ପତ୍ନୀକି ବସେଇକି ଆସିଛନ୍ତି ହୋଟେଲରେ, ଅଲଗା କାମ କାର୍ଯ୍ୟ ଭିତରେ ଭାବିଲେ ଫରୱାର୍ଡ଼ ମାରିକି ଦେଖିଦେବା, ସେ ବିନା ନାଚ ବିନା ଗୀତରେ ବି ସିନେମାଟା ଏଣ୍ଡ ଯାଇ ବସିକି ଦେଖିଛନ୍ତି।
ହଁ, ସେ ଥରେ ଷ୍ଟାର୍ଟ ହେଲା ପରେ, ହଁ, ସେ ଥରେ ଷ୍ଟାର୍ଟ ହେଲା ପରେ ତାଙ୍କ ୱାଇଫଙ୍କର 10ଟା 15ଟା କଲ୍ ଆସିଛି, ଫୋନ୍ ସାଇଲେଣ୍ଟ କରି ସେ ରଖିଥିଲେ, ପୁରା ଫିଲ୍ମ ଦେଖିକି ଉଠିଲେ।
ଆଣ୍ଡ ଘଣ୍ଟେ 55 ମିନିଟ୍ ଦେଖିଲେ। ବିଲକୁଲ ଟିକେ।
ତ ମୁଁ ଭାବୁଛି ତାଙ୍କୁ ଯଦି ସେୟା ଭଲ ଲାଗିଲା ବୋଲି ସିଏ ଗୋଟେ ଏଇଟାକୁ ଦାୟିତ୍ୱ ନେଲେ ଏହାର।
ଆଣ୍ଡ ସେଥିପାଇଁ ମ୍ୟାଡ଼ାମକୁ ଆମେ ସରି କହିଦେଉଛୁ ଆକ୍ଚୁଆଲି ଆଗରେ।
Thank you, thank you. ସାଙ୍ଗରେ ମ୍ୟାଡ଼ାମ, ଆମେ ସମସ୍ତେ ମିଶି ସାଙ୍ଗରେ ଆମକୁ ଖାଇବାକୁ ଦେବେ ଆପଣ। ସେଇ ଭରଦ୍ୱାଜ ପଣ୍ଡା ଅଛନ୍ତି ଏ ଚଳଚ୍ଚିତ୍ରର ସଂଳାପକାର, କାହାଣୀକାର ଓ ନିର୍ଦ୍ଦେଶକ ଅର୍ଦ୍ଧସତ୍ୟର।
ନିର୍ଦ୍ଦେଶକ।
ଏବଂ ଅର୍ଦ୍ଧସତ୍ୟର ଷ୍ଟାରକାଷ୍ଟ ମଧ୍ୟ ଅଛନ୍ତି। ଗୋଟେ ପଟେ ହର ଭାଇ ଅଛନ୍ତି ଏବଂ ହିରୋଇନ ଗୁଡି ମଧ୍ୟ ଅଛନ୍ତି।
ଆଉ ଗୋଟେ ପଟେ ଆମେ ଜଣେ ଅଛନ୍ତି, ଆଉ ଗୋଟେ ପଟେ ତମେ ବି ଅଛ, ଜଷ୍ଟ
ମାନେ
ମୁଁ ତ ବହୁତ ସ୍ପେଶାଲ କ୍ୟାରେକ୍ଟର, ମାନେ
ସ୍ପେଶାଲ ଆପିୟରାନ୍ସରେ।
ମାନେ ହଁ, ଏକ୍ଜାକ୍ଟଲି ଭିଲେନ୍ ତ କହିହେବନି, ବଟ୍ ସେଇଭଳିଆ କିଛି ଗୋଟେ।
ସ୍ପେଶାଲ।
ହଁ, ରାଇଟ୍।
ସେଇଟା ଫିଲ୍ମ ଦେଖିଲେ ଜାଣିବେ। ଆଉ ନେକ୍ସଟ ଆପ୍ରେ ମଧ୍ୟ ଦେଖିପାରିବେ ଏବଂ ସିନେପଲିସରେ ମଧ୍ୟ ଏ ଫିଲ୍ମ ରିଲିଜ୍ ହେଉଛି 8 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ।
ଆଚ୍ଛା,
ଏ ଫିଲ୍ମକୁ ଦେଖନ୍ତୁ ଏବଂ ନିଶ୍ଚିତ ଆପଣ କମେଣ୍ଟ ଦେବେ। ତେବେ ଆମେ ତ ଫିଲ୍ମ ବିଷୟରେ କଥା ହେଉଛନ୍ତି ଆଣ୍ଡ ହର ଭାଇ, ଫିଲ୍ମ ଆମ ଓଡ଼ିଆରେ ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହେଲାଣି ଆଣ୍ଡ thanks two you କି ବିଗତ ଦିନରେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କରିଥିଲେ ଏବଂ ଇଏ ଆଉ ଟିକେ ନେକ୍ସଟ ଲେଭେଲର ସିନେମା ଯେଉଁଥିରେ ସ୍ଲାଙ୍ଗସ୍ ବି ଅଛି। ୟାକୁ ନେଇକି କେତେ ଆମ ଓଡ଼ିଶାରେ ଦର୍ଶକ ଏଇ ଯେଉଁ ସ୍ଲାଙ୍ଗସ୍ ଗୁଡ଼ିକ ମଧ୍ୟ ଅଛି, ତାକୁ ନେଇ ଚର୍ଚ୍ଚା କରିବା ମଧ୍ୟ ଆରମ୍ଭ କରିଥିବେ ନିହାତି ଭାବରେ।
ଯେ ଜଣେ କେଉଁ କେଉଁ ପରିସ୍ଥିତିଟା ନିର୍ଭର କରେ, ଯେଉଁ କ୍ରୋଧ ରାଗ ଏସବୁ ଆସିଲେ ତ ଜଣେ କିଛି ଗାଳି ବନ୍ଦ କରେ।
ଆଜ୍ଞା
ତ ଯେଉଁ ମାନସିକ ସ୍ଥିତିରେ ଗୋଟେ ପୋଲିସକୁ ଯିବାକୁ ପଡ଼େ, ସିଏ ଭଦ୍ର ଲୋକଙ୍କ ସହିତ ମିଶିକି ଯେଉଁ ପୋଲିସ ପବ୍ଲିକ ଠିକ୍ ହେଲେ ବି ଚୋର ଚଣ୍ଡାଳ ତାଙ୍କୁ ଆଜ୍ଞା ଆପଣ ବହୁତ ବଢ଼ିଆ କାମ କଲେ, ଓ ମୋ ମନ ଖୁସି ହେଇଗଲା, ଦୁଇଟା ଲୋକକୁ ମାରିଦେଇକି ଆପଣ ପୁରା ଗଡ଼ ଜିତି ଯାଇଛନ୍ତି। ଯଦି ଏଇଟା କଲେ ଠିକ୍, ଯେଉଁ ସମୟରେ ଯେଉଁଟା ଆସିବା କଥା ସ୍ପଣ୍ଟାନିଟି ଭାବରେ, ସ୍ପଣ୍ଟାନିୟସ୍ ଯାହା ସେଇଟା ହିଁ ଦିଆଯାଇଛି।
ସେ ତ ହ୍ୟୁମାନ୍, ସେଥିପାଇଁ
ହଁ, ଆଉ ସେମିତି ଯେଉଁ ଆମେ କିଛି ଗୋଟେ ସାର୍ଟ ଖୋଲିକି ଦେଖେଇବା ସେସବୁ ନାହିଁ, ସେମିତି କିଛି ବ୍ୟବସ୍ଥା ନାହିଁ ଇଣ୍ଟେନ୍ସନାଲି।
ୟାର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିଦେଉଛି ସ୍ଲାଙ୍ଗସକୁ ନେଇକି। ଆଇଡ଼ିଆଟା ଏଇଆ ଥିଲା ଯେ ଯେଉଁ ଲୋକ ଯେମିତି କଥାବାର୍ତ୍ତା କରନ୍ତି ସେ ସେମିତି କରିବେ, ଆକ୍ଚୁଆଲି କରିବା ଉଚିତ।
ଆଜ୍ଞା।
ସୋ ସେଇଥିରୁ ଯଦି ମୁଁ ସ୍ଲାଙ୍ଗସଟା କାଟିକି ତାକୁ କଥାବାର୍ତ୍ତା କରିବାକୁ କହିବି, ତାହେଲେ ତା କଥାଟା ଆର୍ଟିଫିସିଆଲ ହେବ।
ବଟ୍ ଆମ ଓଡ଼ିଶାରେ ତ ବହୁତ ଗୁଡ଼ିଏ ଚର୍ଚ୍ଚା ଆସିଯାଏ।
ମାନେ ଆକ୍ଚୁଆଲି ହଁ ନା, ଆମେ କ'ଣ, ଆମେ ଯେଉଁ ଭଳିଆ କ୍ୟାରେକ୍ଟର୍ସ ଥିଲେ ପ୍ରାୟ ସେମିତିଆ ସେମିତିଆ ଲୋକ ନେଇଥିଲୁ ଆକ୍ଚୁଆଲି। ମାନେ ଯିଏ ଭାଷା କହୁଛି, ଯିଏ ମଦ ପିଇକି ରାସ୍ତାରେ ପଡ଼ିଯାଇଛି, ମାନେ ଧରନ୍ତୁ 10 ପେକ୍ ପିଇକି ରାସ୍ତାରେ ପଡ଼ିଯାଇଛି, ଉଠି ପାରୁନି, ସେ ଫୋନ୍ କରିଛି ଯଦି, ସିଏ ତ କ'ଣ, ସେ 10 ପେକ୍ ପିଇଲା ପରେ ସେ ସେଇଆ କହିବ ଯେଉଁଟା ତା ଭିତରେ ଅଛି ଆକ୍ଚୁଆଲି।
ହୁଁ ହୁଁ ଆଜ୍ଞା।
ତ କି ଗୋଟେ ଗୁଣ୍ଡା ମାନେ ମାରପିଟ ହେଉଛି, ସେ ଭିତରେ ଫୋନ୍ କରିଛି, ଆଜ୍ଞା ମାରପିଟ ହେଉଛି, ସିଏ ସେଠି କ'ଣ କରିବ, ଆଜ୍ଞା ସାର୍ ମାରପିଟ ହେଉଛି, ପ୍ଲିଜ୍ ଟିକେ ଆସିବ କହିବ।
ମାନନୀୟ ମହୋଦୟ ସମୀପେଶୀ ସେଇଠି ଆଶା
ତ ଏଇଟାକୁ କରିବା ପାଇଁ କି ରଖା ହେଇଥିଲା। ସୋ ଯେତେବେଳେ
ଏଟା ସାଧାରଣ ଭାବରେ ହଉଛି।
ହଁ, ତ ଯେତେବେଳେ ଆମେ ସେନ୍ସର କରିବା ପାଇଁ ଗଲୁ, ସେମାନେ କହିଲେ ଯେ ସ୍ଲାଙ୍ଗସ୍ ଆପଣ ରଖିପାରିବେ ନାହିଁ। ସୋ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କଲୁ ଯେ ଆମେ ତାଙ୍କୁ କହିଲେ ଆପଣ ଆମକୁ ଆଡଲ୍ଟ ସାର୍ଟିଫିକେଟ୍ ଦିଅନ୍ତୁ, ସେ କହିଲେ ନାଇଁ ନାଇଁ, ଆପଣ ରଖିପାରିବେନି। ସୋ ଆମେ ସେଇଟା କାଟିଦେଲୁ। କାଟିଦେଲା ପରେ ଆମକୁ you certificate ମିଳିଲା,
ଓକେ, ହଁ,
ହେଲା କି? ସୋ ଆମ ପାଖରେ ବର୍ତ୍ତମାନ ସେନ୍ସର ଭର୍ସନ୍ ବି ଅଛି, ଅନସେନ୍ସର ଭର୍ସନ୍ ବି ଅଛି, ଭାଷା ବାଲା ବି ଅଛି, ବିନା ଭାଷାରେ ବି ଅଛି। ଯିଏ OTTରେ ଦେଖିବେ ସେମାନେ କ'ଣ, ସେ ତ ଜଣେ ଲୋକ ତାର ଦେଖିବ ମୋବାଇଲରେ କି କ'ଣ, ସୋ ତା ପାଇଁ କି ତାକୁ ଭାଷା ଭଲ ହଁ, ତ 1 to 1 ହେବ।
ଓକେ। ସିଏ ଏ ରେଟେଡ୍ ରେ ଭାବରେ ଦେଖିବ।
ତେଣୁ ଏଇଟା ସୋସାଇଟିରେ କିଛି ଇଫେକ୍ଟ ପକେଇବନି।
ହୁଁ,
ବାକି ସିନେମା ହଲ୍ରେ ଆପଣ ଯେତେବେଳେ ଯାଇକି ଦେଖିବେ, ବହୁତ କ୍ଲିନ୍ you ସାର୍ଟିଫିକେଟ୍ର ଫିଲ୍ମ, ଛୋଟ ପିଲା ବି ଯାଇକି ଦେଖିପାରିବେ।
क्या बात है।
ଆଚ୍ଛା, ଏଇ ସବୁ ଭିତରେ ଆପଣଙ୍କ ମନରେ କାହିଁ ଆସିଲା ମୁଁ ନିର୍ଦ୍ଦେଶନା ଦେବି?
ନା ନା, ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ନିର୍ଦ୍ଦେଶନା ଦେବି ବୋଲି ଭାବିକି ଏ ଲାଇନ୍କୁ ଆସିଥିଲି।
ସେଇଟା ମୁଁ ପ୍ରଥମରୁ କହିସାରିଛି।
ନା।
ଏତେ ଭଲ ଟେକ୍ନିସିଆନ୍ ଯାହାକୁ ଏତେ ବର୍ଷ ହେଲା ମୁଁ ଦେଖି ଆସୁଛି ନିର୍ଦ୍ଦେଶକ ଭାବରେ, ଅଲରାଉଣ୍ଡର।
ତ ଏଇଟା 21 20 ଆପଣଙ୍କୁ corona, then thanks to corona.
ହଁ, ମାନେ ସେଇଟା ଏକ୍ଜାକ୍ଟଲି ମାନେ କରୋନା ମଧ୍ୟ ଗୋଟେ କାରଣ, ମାନେ ମୁଁ ସେଇଟା ମନା କରିବିନି। ବଟ୍ ଆଇଡ଼ିଆଲି ମୁଁ ଏମିତି ନୁହେଁ ଯେ ମୁଁ ଡିରେକ୍ସନ୍ କାମ କରିନାହିଁ। ମୁଁ ଫିଚର ଫିଲ୍ମ କରିନି,
ହଁ, ନା
ନା ଦେଇନାହାନ୍ତି।
ମୁଁ ଫିଚର ନାଇଁ ନାଇଁ, ମୁଁ ଫିଚର ଫିଲ୍ମ କରିନାହିଁ କି ଫିଚର ଫିଲ୍ମରେ କେଉଁଠି ନାଁ ଦିଆହେଇନି, ସେଇଟା ଅଲଗା କଥା।
ଦେଇନା। ହଁ
ବଟ୍ ମୁଁ 300-400 ଆଡ଼୍ ଫିଲ୍ମ କରିଛି, ମୁଁ 100 ଖଣ୍ଡେ ଡକୁମେଣ୍ଟାରୀ କରିଛି, ଟେଲିଫିଲ୍ମସ୍ କରିଛି।
ହଁ,
ସୋ ଏମିତି ନୁହେଁ ଯେ ମୋର କିଛି ଏଇଥିରେ ଏକ୍ସପିରିଏନ୍ସ ନାହିଁ। The only thing is that I wanted to do something on my own term actually. ଆଉ ମାନେ ସେ ଯେଉଁ ର୍ୟାଟ୍ ରେସ୍ ଭିତରେ ପଶିବା ପାଇଁ କି ଇଚ୍ଛା ନଥିଲା। So I wanted to make something ଯେଉଁଥିରେ ଗୋଟେ କ୍ରିଏଟିଭ୍ ସାଟିସ୍ଫ୍ୟାକ୍ସନ୍ ଥିବ, ଆଉ ଏଇଥିରେ ମୋର ମାନେ ଅନ୍ତରେ ବହୁତ କ୍ରିଏଟିଭ୍ ସାଟିସ୍ଫ୍ୟାକ୍ସନ୍ ଅଛି।
ନାଇଁ, ଡେଫିନେଟଲି ସେଟା ତ ଜାଣିପାରୁଛୁ ଆମେ।
ବାକି କିଏ କ'ଣ କହୁଛନ୍ତି ସେଇଟା।
ସେଇଟା ତ ମିତାଲି ଅଛନ୍ତି।
ଆଣ୍ଡ ଆମ ସହିତ ମିତାଲି ଅଛନ୍ତି ବ୍ରହ୍ମପୁରରୁ। Good morning.
Good morning.
Morning, ନମସ୍କାର।
ନମସ୍କାର
ନମସ୍କାର।
ଆକ୍ଚୁଆଲି ମୁଁ ପଣ୍ଡା ସାର୍ଙ୍କୁ ପଚାରିବାକୁ ଚାହୁଁଥିଲି, ତାଙ୍କେ ଯୋଉ ମାନେ ମୁଭିଟା କରିଛନ୍ତି, ସେଥିରେ ଇନ୍ସପିରେସନ କୋଉଠୁ ଆସିଲା?
ଆଜ୍ଞା।
କାହିଁକି ନା ତାଙ୍କର ମାନେ ମୁଭିଜ ବି ଯାହା ଥିଲା, କଲକି କି ଓନ୍ଲି ପ୍ୟାର, ମାନେ ବହୁତ ହି ଇନୋଭେଟିଭ କନସେପ୍ଟରେ ଥିଲା। ତ ତାଙ୍କୁ ଇନ୍ସପିରେସନ କୋଉଠୁ ମିଳୁଛି?
ହୁଁ, କାହିଁ ଏତେ ଡିଫରେଣ୍ଟ କରୁଛନ୍ତି? କୋଉଠୁ ଇନ୍ସପିରେସନ ମିଳୁଛି?
ନାଇଁ, ଇନ୍ସପିରେସନଟା ହେଉଛି ଏକ୍ସପିରିଏନ୍ସରୁ। ମାନେ ଏକ ତ ତୁମେ ଦେଖୁଛ ଦୁନିଆ ଜିନିଷକୁ ଅବଜର୍ଭ କରୁଛ, ଦେନ୍ ତୁମେ କେତେବେଳେ ଟିକେ ପଢ଼ାପଢ଼ି କରୁଛ, ବହିରୁ କିଛି ଜ୍ଞାନ ଆସୁଛି। ତୁମେ କିଛି ଫିଲ୍ମସ୍ ଦେଖୁଛ, ସେଥିରୁ କିଛି ଜ୍ଞାନ ଆସୁଛି। So inspiration is the whole world actually. ତୁମ ପାଖରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଭିତରର ମାନେ ଭଲ ପାଇବା କି ନୋକ୍ ଝୋଙ୍କ, ସେଥିରୁ ବି ତୁମେ ଶିଖୁଛ। So you have to learn from everything actually, and there is no particular inspiration. ହଁ, କିଛି ଲୋକ ଏଇଭଳି ଭାବରେ ଦେଖିବା ଦରକାର କି ଏଇଭଳିଆ ବହି ପଢ଼ିବା ଦରକାର କି ଏଇଭଳିଆ ସିନେମା ଦେଖିବା ଦରକାର, ସେଇଥିରେ ସାହାଯ୍ୟ କରିଛନ୍ତି କି ଗାଇଡ଼ କରିଛନ୍ତି। କିନ୍ତୁ ବାକି inspiration is everywhere actually. ମାନେ anything you look at, if you want and if you are open, ବହୁତ ଇନ୍ସପିରେସନ୍ ମିଳିବ। So that's not an issue.
Balraj Tripathi ଅଛନ୍ତି, ଜଣେ ବରିଷ୍ଠ ଅଭିନେତା ଏବଂ ଜଣେ ଡିଫେନ୍ସ ପର୍ସନାଲିଟି ମଧ୍ୟ। କ'ଣ ପ୍ରଶ୍ନ ପଚାରୁଛନ୍ତି? ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ବହୁତ ଦିନ ପରେ ପୁଣି ନ୍ୟୁଜ୍ 7ରେ ଲାଗିଲା ମୋ ଫୋନ। ଆଉ ଆଜି ଯୋଉ ଅର୍ଦ୍ଧ ସତ୍ୟର ପ୍ରମୋସନ ହଉଛି, ସେଥିରେ ତ ସବୁତକ ଆକ୍ଟର ବସିଛନ୍ତି ସେଠି, ମାନେ ଗୁଡି ଇଏ
ଜଣକୁ ଛାଡ଼ି ଦେଇ।
ଆପଣ ତ ମେନ୍ ଆକ୍ଟର।
ଆଉ ଯାହା ବଢିଆ ଲାଗିଲା। ଆଉ ଫିଲ୍ମଟା ନିଶ୍ଚୟ ଭଲ ହେଇଥିବ, ମୁଁ 100% ସିଓର। ଆଉ କାରଣ ହର ହେଲା ମୋର ଫେଭରେଟ ଆକ୍ଟର। ଆଉ ହର ଚିହ୍ନି ପାରୁଛି କି ନାହିଁ ମୁଁ ଜାଣିପାରୁନି।
ନାଇଁ, ମୁଁ କହିଦେଉଛି, ଓଡ଼ିଶାର ପ୍ରବାଦ ପୁରୁଷ କହିଲେ ହେବ ଯେ ବ୍ୟୋମକେଶ ତ୍ରିପାଠୀ। ଥିଏଟର ଦୁନିଆର ବାଦଶାହ, ସିନେମା ସବୁଥିରେ ତାଙ୍କ ସୁପୁତ୍ର।
ସୁପୁତ୍ର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କଠୁ, ଏତିକି ଆଶୀର୍ବାଦ ଥାଉ ସବୁବେଳେ।
ନିଶ୍ଚୟ ବଢିଆ ହେଇଥିବ। ଆଉ ମୁଁ ଏ ନ୍ୟୁଜ୍ 7 ଥ୍ରୁରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ଫିଲ୍ମ ଯାଇ ଦେଖିବା ପାଇଁ। ଆଉ ଗୋଟେ new concept in the Odia film industry. ଆଉ ପଣ୍ଡାବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you, thank you very much.
ଆଉ Thank you everybody.
Thank you, thank you.
Thank you, thank
ସମସ୍ତେ ଯାଇକି ଦେଖିପାରିବେ, ଯିଏ ନ ଯାଇପାରୁଛନ୍ତି ସେ ମୋବାଇଲ ଭିତରେ ବି ଦେଖିପାରିବେ। ରୁବିନାକୁ ବଞ୍ଚାଇବା ପାଇଁ ସତ୍ୟ କରୁଛନ୍ତି ପ୍ରୟାସ ଅର୍ଦ୍ଧ ସତ୍ୟରେ। ଦେଖିବେ ଆପଣମାନେ ଆପଣଙ୍କ ନିକଟସ୍ଥ ମୁଭି ଥିଏଟର, ଯାହା ଆପଣଙ୍କ ମୋବାଇଲ ଭିତରେ ଅଛି, ଆଉ ନେକ୍ସଟ ଆପ୍ ମାଧ୍ୟମରେ। ଓଡ଼ିଆ ଦର୍ଶକ ଆପ୍ ପରଚେସ୍ କରି ଦେଖିବାରେ ଟିକେ କଞ୍ଜୁସି କରନ୍ତି। ବିଗତ ଦିନରେ ବି ଦେଖିଛୁ ଆମେ, ଯାହା ନ୍ୟାସନାଲ ପ୍ଲାଟଫର୍ମସର ବି ଆପ୍।
ନ୍ୟାସନାଲ ଦେଖିବେ ପଛେ, କିନ୍ତୁ ଓଡ଼ିଆର କିଛି ହେଲେ ସେମାନେ ଏତେ ଇଣ୍ଟରେଷ୍ଟେଡ ନୁହନ୍ତି।
ୟାକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଦେଖନ୍ତୁ, ମାନେ ସବୁ ନୂଆ ଜିନିଷ ଟିକେ ସମୟ ଲାଗେ ଆକ୍ଚୁଆଲି। ଆମେ ଯେତେବେଳେ ଜିମି ଜିବ୍ ଆସିଲା ଓଡ଼ିଶାରେ, ଫାର୍ଷ୍ଟ ଲୋକ କହିଲା ଏଇଟା କେହି ବ୍ୟବହାର କରିବେନି। ହଁ, ଯେତେବେଳେ ଆମେ ଡିଆଇ ଯେତେବେଳେ ଡିଆଇ ଆସିଲା, ଲୋକ କହିଲା ଡିଆଇ କିଏ କରିବ?
Red Cam ବି ଆସିଲା, DSLR ବି ଆସିଲା, ସବୁ।
ଏବେ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ମାନେ ଯେତିକି ଗୋଟେ ଖରାପ ଖରାପ ମ୍ୟୁଜିକ୍ ଭିଡ଼ିଓ ବି ଡିଆଇ ହେଉଛି।
ଯଦି ଡିଆଇ ନ ହଉଛି ଭଲ ଲାଗୁନି।
ସୋ ଟେକ୍ନୋଲୋଜି ଟାଇମ୍ ଲାଗିବ ଆସିବା ପାଇଁ। ନେଟଫ୍ଲିକ୍ସ ବାଲା ଆକ୍ଚୁଆଲି 1998 ମସିହାରୁ ଗୋଟେ ମାନେ video cassette distribution, DVD distribution ସଂସ୍ଥାରୁ ଆରମ୍ଭ କରିକି 2011ରେ they found success. So it will take time and ସେଇଥିପାଇଁ ଆମମାନଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଏମିତି ନୁହଁ ଯେ ଓଭରନାଇଟ୍ ଆପଣ ଗୋଟେ ଫିଲ୍ମ କଲେ, କାଲି ସକାଳେ ସମସ୍ତେ ଉଠିଲେ ଆଣ୍ଡ ଆପ୍ ଉଠିଲେ, ଓ ଚାଲ ଆମେ କରିବା। ତାର ସେଇଟା କରିବାର ବି ଗୋଟେ ଅପସନ୍ ଅଛି, କାହିଁକିନା ଯେତେ ବି ଆପଣ OTT platform ଦେଖନ୍ତୁ, ସେମାନେ ଗୋଟେ ନିଶ୍ ପ୍ରୋଗ୍ରାମ କରନ୍ତି ଯେଉଁଟା ସିନେମାଠୁ ବି ବଡ଼ ବଜେଟ୍ ଅଛି, ବଡ଼ ବଡ଼ ଷ୍ଟାର। ଆପଣ ସାକ୍ରେଡ୍ ଗେମ୍ସ ଦେଖନ୍ତୁ, ସେ ମାନେ
ସାକ୍ରେଡ୍ ଗେମ୍ସ ଯୋଗୁ ବୋଧେ ଲୋକଙ୍କର ଓଟିଟି ର ଇଏଟା ବଢିଗଲା।
ମାନେ ମାନେ 200 କ୍ରୋର୍ସର ଯଦି ସେମାନେ ଖର୍ଚ୍ଚ କଲେ ଗୋଟେ ୱେବ୍ ସିରିଜ୍ କରିବା ପାଇଁ, ଆମେ ଏଠି ଯଦି 3 କୋଟି ଖର୍ଚ୍ଚ କରିକି ମାନେ ବାବୁସାନକୁ ନେଇକି କି ଅରିନ୍ଦମକୁ ନେଇକି କି ଅନୁଭବକୁ ନେଇକି ଗୋଟେ ଓଟିଟିରେ ମାନେ ଯଦି ଗୋଟେ ଶୋ କରିବା, ସେ OTT platform immediately ଲୋକ ଦେଖିବେ।
ଓକେ, ହର ଭାଇ, କ'ଣ ଲାଗୁଛି ନେକ୍ସଟ ଓଟିଟି is ଓଡ଼ିଶାର ନେକ୍ସଟ ଜର୍ଣ୍ଣି?
ଏବେ ତ ସମାନ ସମସ୍ତଙ୍କ ପାଖରେ ମୋବାଇଲ, ଏମିତିରେ ସମୟ ନାହିଁ। ନିର୍ଦ୍ଦିଷ୍ଟ ସମୟ ନେଇକି ଆମେ ହଲ୍ରୁ 3ରୁ 6 ଯିବା କି 6ରୁ 9, ସେଇଟା ବି ନାହିଁ। ସମସ୍ତେ ନିଜେ ଭାଗଦୌଡ଼ ଭିତରେ ଅଛନ୍ତି। ତ ଗୋଟେ ଯେଉଁ କାନରୁ କାନ, ସୋସିଆଲ ମିଡ଼ିଆ ମାଧ୍ୟମରେ ବି କାନରୁ କାନ ବହୁତ ଶୀଘ୍ର ପହଞ୍ଚୁଛି। ଯଦି ଲୋକଙ୍କୁ ଭଲ ଲାଗିଲା, ଏଇଟା ଭଲ ଅଛି, ପ୍ରଚାର ପ୍ରସାର ମାଧ୍ୟମରେ ହେଲେ ନିଶ୍ଚୟ ନିଜ ହାତ ପାହାନ୍ତାରେ, ନିଜ ସମୟରେ, ନିଜ ସୁବିଧାରେ ଦେଖିପାରିବେ।
ଏଇଥିରେ ଗୋଟେ ଫାଇଦା ଅଛି ବୋଧେ ମତେ ଲାଗୁଛି। ଏଥିରେ ମାନେ ପର ଏଇ ଫିଲ୍ମଟା ଦେଖିବା ପାଇଁ ଗୋଟେ କିଛି ଆମାଉଣ୍ଟ ରଖିଛନ୍ତି, ସେତିକି ଦେଇ ଖାଲି ଏ ଫିଲ୍ମଟା ଚାହିଁଲେ ଆପଣ ଦେଖିପାରିବେ, ପୁରା ସବସ୍କ୍ରିପସନ ନେବାକୁ ପଡ଼ିବନି ବୋଧେ।
ଅଳ୍ପ ପଇସାରେ ବହୁତ ସ୍କିମ୍ ଥିବ ତ ଅନୁସନ୍ଧାନ କଲେ ଜାଣି ହେବ।
ଓଟିଟି ନାଁରେ ବହୁତ ଗୁଡ଼ିକ ଭାଣ୍ଡାମି ବି ହଉଛି ସିନେମାରେ, ଓଡ଼ିଆ ଇଣ୍ଡଷ୍ଟ୍ରି। ଏ କଥା ମଧ୍ୟ ବିଗତ ଦିନରେ ଆମେ ଖବରକାଗଜରେ ମଧ୍ୟ ପଢିଲୁ। ବହୁତ ସ୍ଲାଙ୍ଗସ୍ ଆଣ୍ଡ କେବଳ ଭଲଗାରିଟିକୁ ଇଏ କରାଯାଉଛି।
ସାମୂହିକ ଭାବେ ସବୁ ତ କହିଦେଲେ ଗୋଟେ ଯୋଉ ଭାତ ଚିପିକି ସବୁ ଭାବିଦେଲେ ହେବନି। କାହାର ରୁଚି କେମିତି, କାହାର ପସନ୍ଦ କେମିତି, କିଏ କେମିତି। ଏଇଭଳିଆ ମୁଁ କହୁଛି, ଏଇ ଯେଉଁ ଅର୍ଦ୍ଧସତ୍ୟ ହେଲା ଜୁଲୁ ପଣ୍ଡା ସିନେମା, ମୋତେ ଆଗରୁ ପଚାରୁଥିବା ଯେଉଁ କ'ଣ ଭଲ ଲାଗିଥିବା ସିନେମା, ମୁଁ ତ କହିବି ଏଇଟା ମୋ ପାଇଁ ଗୋଟେ ସୋରିଲ୍। ମୁଁ ମନରେ ଯାହା ଯାହା ଭାବୁଥିଲି, ଆରେ ଘଟଣାଟା କେଉଁଠି ଘଟୁଛି ମାନେ ସେଠି କ'ଣ ବାଜାବାଲା କେମିତି ଦୌଡ଼ି ଦୌଡ଼ି ଯାଉଥିବେ ବାଜା ବଜେଇ ବଜେଇ, ପିଲାବେଳେ ଭାବୁଥିଲି। ମୁଁ ଯାଇ ଏଇଠି ସେୟା ନାହିଁ, ଯାହା ପ୍ରାକ୍ଟିକାଲ ସେଇଟା ହିଁ। ତ ମୋତେ ମୋ ଅଭିନୟ ଚରିତ୍ର ମୋତେ ଇଏ ଯାହା ଯେମିତି ଗାଇଡ଼ କରିଛନ୍ତି ସେ ଅନୁସାରେ ମୁଁ ଯାଇଛି। ତେଣୁକରି ଲୋକମାନଙ୍କୁ ମୁଁ ନିବେଦନ କରିବି, ଓଡ଼ିଆ ଦର୍ଶକମାନଙ୍କୁ, କି ଆମେ ଓଡ଼ିଆ ସିନେମାଟେ କରିଛୁ, ଏଠି ବଡ଼ ସେ ଯାନି ଯାତ୍ରା ନାହିଁ, ଅଳପ ଧନ।
ଆଉ ସବୁଠୁ
ମୋର ଫେସବୁକ୍ ID ବି ସେଇଟା ହର ରଥ, ହର ପି ରଥ ହେଲା ଇନଷ୍ଟାଗ୍ରାମ। ସେଥିରେ ଡାଇରେକ୍ଟ ମୋତେ ଦେଖିକି ଗାଳି ଦେଇପାରନ୍ତି, ଆଉ ଯଦି ଭଲ ଲାଗିଲା କିଛି ମୋତେ କହିବା ଦରକାର ନାହିଁ, ସାଙ୍ଗସାଥି ଲୋକମାନଙ୍କୁ ଜଣେଇ ପାରନ୍ତି, ବାସ୍।
ଟ୍ୟାଗ୍ କରିଦେବେ, ଫଟୋ ପକେଇ ଟ୍ୟାଗ୍ କରିଦେବେ।
ଆଚ୍ଛା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। Hello,
Hello Nivedita,
Hello.
Nivedita madam ବାଲେଶ୍ୱରରୁ।
Nivedita, good morning.
Yes.
ଆଜ୍ଞା,
ଆଜ୍ଞା, ପ୍ରଶ୍ନ।
ମୁଁ ମିଷ୍ଟର ଭରଦ୍ୱାଜ ପଣ୍ଡାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ଆଜ୍ଞା, ସିଏ ଡରିଗଲେଣି, ଆପଣଙ୍କ ପ୍ରଶ୍ନ ତାଙ୍କ ପାଇଁ ରହିବ ବୋଲି ସେ ଡରିଗଲେଣି, ତାଙ୍କ ରିଆକ୍ସନ ବି ଦେଇସାରିଛନ୍ତି ଯେ।
ନା ନା, ଏମିତି ମୁଁ ଟିଭିରେ ଦେଖିପାରୁନି ତ ମୋତେ ସେ ନମ୍ବର ଏଇଟା ଫରୱାର୍ଡ କରିଥିଲେ ତ ମୁଁ।
ଓକେ, କ'ଣ ପ୍ରଶ୍ନ ମ୍ୟାଡାମ?
ଓକେ, ସେଇ ଯୋଉ ମୁଭିର ଟ୍ରେଲର ବୋଧେ ମୁଁ ଆଗରୁ ଦେଖିଛି ବୋଧେ, ମାନେ ଦେଖିନି, ମାନେ ତାଙ୍କ ସାଙ୍ଗରେ ଥରେ ଯାଇଥିଲି, ମିଳିଥିଲି ଯେତେବେଳେ, ସେତେବେଳେ ସେଇଟା ସେ ମାନେ କଣ ସେଇ ମୁଁ ସେଇଟା ଦେଖିଥିଲି ମୁଁ ଆଗରୁ, ମାନେ ତାର ଯୋଉ ମେକିଂ
ତ
କ'ଣ ଆପଣଙ୍କ
ଯେତେବେଳେ ସେ
କେମିତି ରିଆକ୍ସନ କ'ଣ ଥିଲା ମ୍ୟାଡ଼ାମ, ଯଦି ଦେଖିଥିଲେ ଆଗରୁ?
ରିଆକ୍ସନ କ'ଣ ଥିଲା?
ରିଆକ୍ସନ କଣ, ସସ୍ପେନ୍ସ ମୁଭି, ସସ୍ପେନସନ ଟାଇପର ଥିଲା ସେଇ ମୁଭି ବୋଧେ, କାହିଁକିନା ସେଇ ଯେ ଆକ୍ଟର ଅଛନ୍ତି ହର ରଥ ନା କଣ ତାଙ୍କ ନାଁ ମୁଁ ଭୁଲି ଯାଉଛି, ମୁଁ ତ ଟିଭିରେ ଦେଖିପାରୁନି।
ନାଇଁ ନାଇଁ, ଠିକ କହିଛନ୍ତି।
ହର ପଟ୍ଟନାୟକ ନା କଣ ଗୋଟେ ଓଡିଆରେ ଆଗରୁ ତ ଥିଲେ, ଇଏ ବି ସେଇ ହର ରଥ ବୋଧେ ୟାଙ୍କ ନାଁ ଥିଲା।
ଆଜ୍ଞା,
ଆଜ୍ଞା,
ହଁ, ଠିକ କହିଲେ।
ସେ ଯାହା ବି ହଉ, ମୁଁ ସେଇ ଫେସ୍ ଦେଖିକି, ସେଇ ପିକ୍ଚର ଦେଖିକି ଜାଣିଲି ସେଇ ବୋଧେ ମୁଭି। କିନ୍ତୁ ମୁଁ ଗୋଟେ ଝିଅକୁ ଦେଖିଥିଲି, ସେଇ ଝିଅର ମାନେ ଇଏ ସେଇଟା ମତେ ମନେ ଥିଲା, ମୁଁ ଭାବୁଛି ସେଇ ଫିଲ୍ମ ହେଇଥିବ।
ୟେସ୍, ଏଇଟା ସେଇ ଫିଲ୍ମ କି?
ଆଜ୍ଞା, ସେଇ ଫିଲ୍ମ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମଙ୍କ ବିଷୟରେ ମୁଁ କହିଦିଏ, ମ୍ୟାଡ଼ାମ୍ ବି ଜଣେ ସ୍କ୍ରିପ୍ଟ ରାଇଟର। ସେ ବମ୍ବେରେ ଯାଇକି screen play writing course force କରିଛନ୍ତି ଆଣ୍ଡ ସେ ନିଜେ ଗୋଟେ ଫିଲ୍ମ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି।
क्या बात है!
ଆଣ୍ଡ ସୋ ସେଇ ମାନେ ପ୍ରୋସେସ୍ ଭିତରେ ସେ ରାଇଟର ହିସାବରେ ଆମର ଗୋଟେ ଦେଖା ହେଇଥିଲା। ମୁଁ ଗୋଟେ ଲେଖିବା ପାଇଁ ଯାଇଥିଲି ଚାନ୍ଦିପୁର, ସୋ ସେଇଠି ମ୍ୟାଡ଼ାମଙ୍କ ସହିତ ଭେଟ ହେଇଥିଲା। So thank you very much madam, ଆପଣ ମନେ ପକେଇଲେ, ଫୋନ୍ କଲେ।
Thank you very much madam. ଏବଂ ଆଶା କରିବୁ ଦେଖିବି। ବାଙ୍ଗାଲୋରରେ ବହୁତ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ଦେଖିବାକୁ ସୁଯୋଗ ଦେବେ ବୋଲି ଆପଣ ଓଟିଟିରେ ରିଲିଜ୍ କଲେ କି?
ହଁ, ନାଇଁ, ସବୁଠି ଆକ୍ଚୁଆଲି ଆପଣ ବାଙ୍ଗାଲୋର।
ଏଇଟା ଆଉ ଏଇଟା ଖାଲି ଭୁବନେଶ୍ୱର ସିନେପଲିସରେ ରିଲିଜ ହବ କି ନା ଆଉ କୋଉଠି?
ଆଜ୍ଞା ନା, ବର୍ତ୍ତମାନ ଫର୍ the timing ତ କେବଳ ଭୁବନେଶ୍ୱର ସିନେପଲିସରେ ହିଁ ହେବ। ବାକି ଆଇଡ଼ିଆଟା ହେଉଛି ଯେ ମାନେ ଖାଲି ବାଙ୍ଗାଲୋର ନୁହଁ, ମାନେ ଏନିୱେୟାର ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, if they feel like and ତାଙ୍କ ପାଖରେ ଯଦି ଆମେ କୌଣସି ପ୍ରକାର ପହଞ୍ଚେଇ ପାରିଲୁ ଖବର, ଯେଉଁଠି ବି ଯିଏ ଦେଖିବାକୁ ଚାହିଁବ ଆଣ୍ଡ ଦେଖିବ, it is well and good and ମାନେ କ୍ରିଟିସିଜମ୍ ହଉ କି ଆପ୍ରିସିଏସନ୍ ହଉ, ଏଭ୍ରିଥିଙ୍ଗ is fine.
ତ ଆଉ କିଛି ଲୋକଙ୍କର ଥିବ ଯେଉଁମାନେ କି ଅପେକ୍ଷା କରିଥିବେ ଟିଭିରେ କେବେ ଆସିଲେ ଆମେ ଦେଖିବୁ, ସେଇଭଳିଆ କିଛି ବି ଦର୍ଶକ ଅଛନ୍ତି, ତ ତାଙ୍କୁ ଏଠି ନିରାଶ ହେବାକୁ ପଡ଼ିବ ନା ସେମାନେ ବି ଦେଖିପାରିବେ ଆଉ?
ଏଇଟା ବର୍ତ୍ତମାନ ମୋ ପାଇଁ କହିବାଟା ଟିକେ ଡିଫିକଲ୍ଟ ହେବ ଆକ୍ଚୁଆଲି। ବର୍ତ୍ତମାନ ଯେହେତୁ ଏଇଟା ହେଉଛି ବର୍ତ୍ତମାନ ଆଉ ବାଲାଙ୍କର କାମ ଆଣ୍ଡ that's there original.
ଆଉ
ସେ ଯଦି କାଲି କେବେ ଚାହିଁବେ କୌଣସି ସାଟେଲାଇଟ୍ ଚ୍ୟାନେଲକୁ ବିକ୍ରି କରିବା ପାଇଁ, ସିନ୍ସ we have ଅର୍ ମାନେ ବଜେଇବା ପାଇଁ କି ଦେବା ପାଇଁ କି, since we have a censored version with the censor certificate, they can.
ବିକିବା ପାଇଁ।
Okay, show ହର ଭାଇ, କ'ଣ କହିବେ ଆଉ ଫାଇନାଲି କେମିତି ଆସିବେ ଦର୍ଶକ ଦେଖିବା ପାଇଁ? ସିନେପଲିସରେ ଆପଣଙ୍କ ସହିତ ଦେଖିପାରିବେ ନା ସେମିତି କିଛି ସମସ୍ତେ କେବଳ ଘରେ ରହିକି ଆପଣଙ୍କୁ ଫିଲ୍ କରି ଦେଖିବେ?
ସବୁ ପ୍ରକାର ଦି ଆଡ଼ୁ ସୁବିଧା ଦିଆହେଇଛି, କିନ୍ତୁ ସମୟ ଅବଧି କମ୍। ଏ ସିନେପୋଲିସରେ କେତେ ଦିନ ରହିବ, ବାକି ନିଜ ସମୟକୁ ଆପଣମାନେ ବ୍ୟବହାର କରି ମୋବାଇଲ ମାଧ୍ୟମରେ ଏ ମାଧ୍ୟମରେ ବି ଦେଖିପାରିବେ।
ପରିସ୍ଥିତି କରୋନା ସୋ।
ଆଉ ସେଇ ତ ଯେମିତି ଆମ ସ୍ଥାୟିତ୍ୱ ଆପଣମାନଙ୍କ ଦାୟିତ୍ୱ, ସେମିତି ଓଡ଼ିଆ ଫିଲ୍ମର ସ୍ଥାୟିତ୍ୱ ବି ଆପଣ ସେମିତି ଦାୟିତ୍ୱ ନେଇ ଏମିତି କିଛି କିଛି ଏତେ ଆଡ଼େ କୁଆଡ଼େ ଇନଭେଷ୍ଟ ହେଉଛି ଗୋଟେ ଓଡ଼ିଆ କଳା ସଂସ୍କୃତି ପାଇଁ। କରୋନାରେ ସବୁ ଦେଖୁଛନ୍ତି ବହୁତ କିଛି ଖବର।
ଆଣ୍ଡ ଏଇଟା 2 ଦିନରେ ସୁଟ୍ ହେଇଛି।
ହଁ, ଏଇଟା ହେଉଛି
ହଁ, ସେଇଟା ଆକ୍ଚୁଆଲି।
ହଁ, ଏଇଟା ମୁଖ୍ୟ କଥାଟେ।
ଗୋଟେ ବଡ଼ ପଏଣ୍ଟ କି 2 ଘଣ୍ଟାର ସିନେମା 2 ଦିନରେ ସୁଟିଂ।
ହଁ, ମାନେ କିନ୍ତୁ ଘଟଣାଟା ହେଉଛି କ'ଣ କି ଆମେ ଏଇ ଯେଉଁ ଅଡ଼ିଓ କାମ କଲୁ, ସେ ଅଡ଼ିଓ କାମରେ ଆମେ 15-20 ଦିନ ଲଗେଇଲୁ ଅଡ଼ିଓ ରେକର୍ଡ଼ିଂ।
ଆଜ୍ଞା, ହଁ, ମାସେ ୱାର୍କସପ୍ ରହିଥିଲା।
ମାସେ ଖଣ୍ଡେ ଆମେ ମାନେ ରିହର୍ସାଲ୍ କଲୁ। ଯେଉଁ କଥାଟା ମୋର ରହିଯାଇଥିଲା ଯେ ରିହର୍ସାଲ୍ରେ ଫାଇଦା କ'ଣ ହେଲା, ମାନେ କହୁଛି ସେ ବସିକି ଯେତେବେଳେ କାମ କରୁଥିଲା, ପ୍ରତି ମୋମେଣ୍ଟରେ ମୋତେ ଲାଗିଲା କାହିଁକି ସେ ତାର ସିଟିଂ ପୋଶ୍ଚରଟା ଠିକ୍ ହେଉନି, କାହିଁକି ଭଲ ଲାଗୁନି, କାହିଁକି ଭଲ ଲାଗୁନି। ସୋ ଦେନ୍ ଆମେ ରିୟଲାଇଜ୍ କଲୁ ସେ ଚେୟାରରେ ଦୁଇଟା ହ୍ୟାଣ୍ଡ ରେଷ୍ଟ ଥିଲା।
ହୁଁ ହୁଁ
ତ ସେ ରେଷ୍ଟ ଥିଲା ଯେମିତି ସେ କେତେବେଳେ ଏମିତି ହେଇଯାଉଥିଲା କି କେତେବେଳେ ଏମିତି ହେଇଯାଉଥିଲା, ସେ ପୋଶ୍ଚରଟା ଖରାପ ଲାଗୁଥିଲା। ସୋ ଆମେ କ'ଣ କଲୁ, ସେ ହ୍ୟାଣ୍ଡ ରେଷ୍ଟ ଦୁଇଟା ଖୋଲିଦେଲୁ।
ଚେୟାର ହ୍ୟାଣ୍ଡଟା ଖୋଲିଦେଲେ।
ସୋ ତାପରେ ସେ ପରଫେକ୍ଟଲି ଏମିତି ବସିଲା ଆଣ୍ଡ ପୁରା ବଡି ପୋଶ୍ଚର ମେଣ୍ଟେନ୍ ହେଲା।
ଆଚ୍ଛା,
ସୋ ଏମିତି ହଜାର ହଜାର ଡିସ୍କଭରି ନିଜେ ନିଜେ ଆମେ କଲୁ।
ଛୋଟ ଛୋଟ ଜିନିଷ, ମାନେ ମାଇନ୍ୟୁଟ୍।
ତ ଏଇଗୁଡ଼ାକ ଯେହେତୁ ପରଫେକ୍ଟଲି ଥିଲା, ଆମକୁ କ'ଣ ଲୋକେସନଟା ବହୁତ ଗୋଟେ ବଡ଼ ଟେନସନ୍ ଥିଲା, କାହିଁକିନା ଏଇଭଳିଆ ଗୋଟେ ସେଟଅପ୍ ଲୋକେସନ୍ ମିଳିବା ବହୁତ ମୁସ୍କିଲ।
ହୁଁ,
ପ୍ରଥମେ ଗୋଟେ ଲୋକେସନ୍ ମିଳିଥିଲା, ସେ ମନା କରିଦେଲେ, ଲାଷ୍ଟ ମିନିଟ୍ରେ ଧୋକା ଦେଲେ। ସୋ ଆଉ ଗୋଟେ ଲୋକେସନ୍ ଖୋଜିକି ସେଇଠି ସେମାନଙ୍କୁ ରାଜି କରିବା, ତାଙ୍କର ଅଫିସ୍ ଚାଲିଛି, ହଁ, ତାଙ୍କର ଅଫିସ୍ ଚାଲିଛି, ତାଙ୍କର ବନ୍ଦ ହେଉଛି ଶନିବାର ରବିବାର 2 ଦିନ।
କରୋନା ସଟଡାଉନ ଲକଡାଉନରେ
ସୋ ଦେ ସାଇଡ୍ ଆମେ ସେଇ ଶନିବାର ରବିବାର ହିଁ ଦେଇପାରିବୁ, ନହେଲେ ଦେଇପାରିବୁନି।
ସୋ ଆମେ ଫ୍ରାଇଡେ ମାନେ
ଶନିବାର ରବିବାର 2 ଦିନ ବି ପୁରା କମ୍ପ୍ଲିଟ୍ ସଟଡାଉନ୍ ଚାଲିଥିଲା।
ହଁ, ତ ସେଇଥିପାଇଁ ବନ୍ଦ କରୁଥିଲେ, ନହେଲେ ଶନିବାର ରବିବାର ବି ସେ କାମ କରନ୍ତି। ସେମାନେ କ'ଣ IT company ଭଳିଆ ଜିନିଷଟା। ସୋ ବେସିକାଲି ଆମେ କ'ଣ କଲୁ, ଆମେ ଫ୍ରାଇଡେ ଇଭିନିଂରେ ପଶିଲୁ, ତାଙ୍କର ସବୁ ଅଲଗା ସେଟଅପ୍ ଫେଟଅପ୍, ବିଲିୟର୍ଡସ୍ ଟେବଲ୍ ଫେବଲ୍ ଥିଲା, ଆମେ ସବୁ ହଟାହଟି କରିକି ଆମର ସେଟଅପ୍ ଫେଟଅପ୍ ଲଗେଇଲୁ। ଲଗେଇକି ଫ୍ରାଇଡେ ରାତି 10ଟା ଯାଏଁ ଟିକେ ଟିକେ କ୍ଲୋଜଅପ୍ ଫ୍ଲୋଜଅପ୍ ନେଲୁ। ସାଟର୍ଡେ ସକାଳୁ ଆମେ କାମ ଆରମ୍ଭ କଲୁ, ସାଟର୍ଡେ ରାତି 1 ଖଣ୍ଡେ ଯାଏଁ କଲୁ। ଦେନ୍ ମଣ୍ଡେ ସକାଳୁ କାମ ଆରମ୍ଭ କଲୁ। ତା ପରଦିନ ସକାଳୁ ମାନେ ମଣ୍ଡେ ମର୍ଣ୍ଣିଂ ବେଳକୁ ତାଙ୍କର ସେଟଅପ୍ ଫେଟଅପ୍ ସବୁ ଲାଗିକି 8ଟା ବେଳକୁ ରେଡ଼ି ହେଇକି ଥିଲା, ସାନିଟାଇଜ୍ ହେଇକି ତାଙ୍କ ଅଫିସ୍।
क्या बात है!
ସୋ ଫ୍ରାଇଡେ ଇଭିନିଂ ଆମେ ପଶିଲୁ and Monday morning film complete.
क्या बात है!
ଯଦିଓ ଆମେ ତିନିଟା କ୍ୟାମେରା ଲଗେଇଥିଲୁ, କିନ୍ତୁ ଷ୍ଟିଲ୍ ଦେନ୍ ଆଣ୍ଡ ବହୁତ ଲମ୍ବା ଲମ୍ବା କାମ କରାଯାଏ, ଯେହେତୁ ତିନିଟା କ୍ୟାମେରା ଥିଲା ଆମର।
ସତ୍ୟମ ଇଏ କ୍ୟାମେରା କରିଛନ୍ତି ମାତୃ ଆଣ୍ଡ ସତ୍ୟମ।
ହଁ, ଏ ସବୁ ଆମେଚର, ମାନେ ସବୁ ମାନେ ଫାର୍ଷ୍ଟ ଟାଇମର ଭଳିଆ କାମ ଆକ୍ଚୁଆଲି। ମାନେ ସତ୍ୟମ ଆଗରୁ କିଛି କିଛି କାମ କରିଛି, ବଟ୍ ଏଇଭଳିଆ ଗୋଟେ କାମ ବହୁତ ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ବି କରିଛି, କିନ୍ତୁ ପଏଣ୍ଟଟା ହେଉଛି ଏଇଭଳିଆ ଗୋଟେ କାମ, ଥ୍ରୀ ସେଟଅପ୍ ଆଣ୍ଡ ଅମୁକ ସମୁକ, ସେମାନେ ହିଁ ତାଙ୍କ ଆଡ଼ୁ ନେଇକି
ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓଜ କରିଛନ୍ତି।
ତାଙ୍କ ଲାଇଫର ବେଷ୍ଟ ଏକ୍ସପିରିଏନ୍ସ ହେଇଥିବ ଏଇଟା।
ରେସ୍ପନ୍ସିବିଲିଟି ନେଇକି ଯେ ନାଇଁ, ଆମେ ଏଇଟା କରିବୁ, ଆଉ କାହାକୁ ଡାକନ୍ତୁନି। ମୁଁ ତାଙ୍କୁ କହିଲି ଯେ ଦେଇକି ଗୋଟେ ଭଲ କ୍ୟାମେରାମ୍ୟାନ୍ କାହାକୁ ଡାକିଦେବା, ତ ସିଏ କହିଲେ ନାଇଁ, ଏଇଟା ଆମେ କରିବୁ, ଯାହା ଭୁଲ ହେବ ଆମେ ମୁଣ୍ଡେଇବୁ। ସେ ସେମାନେ ମୁଣ୍ଡେଇଲେ ବି।
ଏବଂ ମୁଣ୍ଡେଇଛନ୍ତି ବି ଏବଂ ଏତେ ସୁନ୍ଦର କାମଟିଏ ଦେଇଛନ୍ତି।
ଏକଦମ ଏକଦମ ଏକଦମ
Thank you very much. ଯେହେତୁ ସମୟ ହେଲାଣି, ଆହୁରି ଗପୁଥିଲେ ତ ଆମେ ଗପୁଥାନ୍ତେ।
ଏକଦମ।
Thank you very much Julu ଭାଇ, ସମୟ ଦେଲେ ଏବଂ ଅଲ୍ the best.
Thank you.
ଆଗାମୀ ଦିନରେ ଆହୁରି କିଛି ଏମିତି କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଆସୁ ଏବଂ ହର ଭାଇ ସବୁଥିରେ ଥାଆନ୍ତୁ, because କଣ୍ଟେଣ୍ଟକୁ ବହୁତ ସୁନ୍ଦର ଫୁଟେଇବାରେ ହର ଭାଇ ହେଉଛନ୍ତି ମାହିର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହଁ, ମାନେ ଗୋଟେ ସାହସ ହେଇଗଲା ପରେ I am planning one more actually, and ସେଇଥିରେ ଲୋକଙ୍କୁ ଡିସଆପଏଣ୍ଟ କରିବିନି ଗୀତ ଫିତ ରଖି।
ଧନ୍ୟବାଦ।
ଓକେ, ସୋ ମୋର ଏଥିରେ ଯେତିକି ଅଛି, ଆଗକୁ ଟିକେ ବେଶୀ ରହିବ ବୋଲି ଆଶା ରଖିବ।
Thank you very much, thank you,
ଯୋଉ ଭିଲିଆନଗିରି କରିଛି, ସେଠି ଆଉ ଟିକେ ବେଶୀ ଭିଲିଆନଗିରି କରିବି ବୋଲି ମୁଁ ଆଶା ରଖିବି।
ଦେଖାଯାଉ, ତମ କାମ ଦେଖି ଦିଆହବ ଏଥର।
Thank you very much, both of you. Thank you very
thank you, thank you,
Thank you, thank you.
much, thank you very much.
thanks a lot, thanks a lot for.
So
So ନିଶ୍ଚୟ ଏଥର ତ ଆମେ ବି କହିବୁ କି ନିଶ୍ଚୟ ଯାଆନ୍ତୁ ସିନେପୋଲିସ୍ ଭୁବନେଶ୍ୱରକୁ 8 ତାରିଖ ଦିନ ଦେଖନ୍ତୁ
ସନ୍ଧ୍ୟା 7ଟା ବେଳେ ଏ ସିନେମା ହେଉଛି ଏବଂ ଏ ସିନେମା ସମସ୍ତେ ସାଙ୍ଗରେ ମିଶି ଦେଖିବା ଏବଂ ଆଉ ନେକ୍ସଟ ଆପ୍ ମାଧ୍ୟମରେ ମଧ୍ୟ ସମସ୍ତେ ଘରେ ବସି ଦେଖିପାରିବେ।
ଅର୍ଦ୍ଧ ସତ୍ୟ।
ଅର୍ଦ୍ଧ ସତ୍ୟ, କେତେ ସତ୍ୟ କେତେ ମିଛ, ରୁବିନା ଆଉ ସତ୍ୟର କାହାଣୀ, ସେ ପ୍ରେମର କାହାଣୀ ନା ବିରୋଧର କାହାଣୀ, ସବୁ କଥା ରହିଛି ସେଇଠି। ମୋର କ୍ୟାରେକ୍ଟରଟା କ'ଣ ବି ସେଠି ଜଷ୍ଟିଫାଏ ହେଇଛି ନ ହେଇଛି, ତାର ବି କମେଣ୍ଟ ମୋତେ ଫେସବୁକ୍, ମୋ ଇନଷ୍ଟାରେ ମଧ୍ୟ ଜଣାଇବେ ବୋଲି ଆଶା ରଖିବି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you very much, bye.
Satya ହେଲ୍ପଲାଇନରେ ଫସିଛି।
ନମସ୍କାର, ପୋଲିସ ହେଲ୍ପଲାଇନ୍।
ରୁବିନା କିଡନାପ୍ ହେଇଯାଇଛି। ସତ୍ୟ କ'ଣ ହେଲ୍ପଲାଇନରେ ଥାଇ ବି ରୁବିନାକୁ ବଞ୍ଚେଇ ପାରିବ?